Friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ କରିବା ଆପଣଙ୍କର OSSSC ର ପ୍ରିଭିୟସ୍ ଇୟର ଜିକେ କ୍ୱେଶ୍ଚିନ୍ସ, ଯାହାକି ଆପଣଙ୍କର 2014ରୁ 2023 ପର୍ଯ୍ୟନ୍ତ ଜିକେ କ୍ୱେଶ୍ଚିନ୍ସକୁ ଆମେ ଡିସ୍କସନ କରୁଛନ୍ତି। ଏଇଟା ହେଉଛି ଆପଣଙ୍କର ପାର୍ଟ 4। ଆଉ ପୂର୍ବରୁ ମୁଁ ତିନିଟା ପାର୍ଟ ଆପଣଙ୍କର OSSSC ର GK previous year questions already discussion କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପସନ ବକ୍ସରେ ତାର ଲିଙ୍କ ଦେଇଦେଇଛି, ଆପଣମାନେ ଯାଇକି ସେସବୁକୁ ଦେଖିଦେବେ। ଆଉ ଆପଣଙ୍କର ଯଦି ଏ ସେସନ ଗୁଡ଼ିକର ପିଡିଏଫ ଦରକାର, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ସେଠି ଆପଣମାନେ ପିଡିଏଫ ପାଇପାରିବେ। ଆଉ ଟେଲିଗ୍ରାମର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଛି, ଆପଣ ଯାଇକି ସେଠି ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ଆଜିର ସେସନଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଯୋଉ କ୍ୱେଶ୍ଚନକୁ ଡିସ୍କସନ କରିବା ପାଇଁ ଯାଉଛନ୍ତି, ଏହା ଆପଣଙ୍କର OSSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ଜୁନିୟର କ୍ଲର୍କ ଏକ୍ଜାମ, ଯାହାକି ଆପଣଙ୍କର 2015 ମସିହାରେ ହୋଇଥିଲା। ତ ତାରି କ୍ୱେଶ୍ଚନ୍ସକୁ ଆମେ ବର୍ତ୍ତମାନ ଡିସ୍କସନ କରିବୁ। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ ଅଛି ଏଠି, The Ebola virus is named after the river Ebola, which is located in dash. ତ ଏଠି କ୍ୱେଶ୍ଚନ ପଚାରିଲା, ଆମର ଯୋଉ ଏବୋଲା ଭାଇରସ ଅଛି, ସେ ଆମର ରିଭର ଯୋଉ ଅଛି ଏବୋଲା ରିଭରରୁ ଏହାର ନାମକରଣ କରାଯାଇଛି। ଆଉ ଏଇ ଏବୋଲା ରିଭର ଏଠିର ଲୋକେସନ କେଉଁଠାରେ ଅଛି ବା ଏହାର ଅବସ୍ଥିତ କେଉଁଠାରେ ବୋଲି କ୍ୱେଶ୍ଚନ ପଚାରିଲା। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହବ, ଯୋଉଟା କି ଆପଣଙ୍କର ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ ରହିବ। ଆର କରେକ୍ଟ ଆନ୍ସର ଅପସନ ବି ରହିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏବୋଲା ଭାଇରସଟି ଫାର୍ଷ୍ଟ ଆଇଡେଣ୍ଟିଫାଇ ହେଇଥିଲା 1976ରେ। ଏଇ ଆପଣଙ୍କର ଏବୋଲା ନଦୀ କୂଳର ଗୋଟେ ଗ୍ରାମ ଅଛି, ସେ ଗ୍ରାମର ଏହାକୁ ଆଇଡେଣ୍ଟିଫାଇ କରାଯାଇଥିଲା ଏଇ ଏବୋଲା ଭାଇରସଟିର। ଆଉ ଏଇ ଏବୋଲା ଭାଇରସର କୌଣସି ପ୍ରକାରର ଆର କ୍ୟୁର ନାହିଁ, ବୁଝିଲା? ଏଇ ଏବୋଲା ଭାଇରସର ଯୋଉ ସବୁ ଡିଜିଜ ରହିଛି, ଆର କୌଣସି ପ୍ରକାର କ୍ୟୁର ନାହିଁ। ଆଉ କଙ୍ଗୋ, ଏଇ ଯୋଉ ଆପଣଙ୍କର ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ, ଏହା ହଉଛି ଆମର ଯୋଉ ସେଣ୍ଟ୍ରାଲ ଏସିଆ ରହିଲା, ସେଣ୍ଟ୍ରାଲ ଏସିଆର ଏହା ଏକ ପ୍ରକାରର କଣ୍ଟ୍ରି ବୋଲି କୁହନ୍ତି ଏ ଆମର ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋକୁ। ଆଉ ବର୍ତ୍ତମାନ ପାଇଁ ଆମର କଙ୍ଗୋର ପ୍ରେସିଡେଣ୍ଟ ଅଛନ୍ତି ଆପଣଙ୍କର ଡେନିସ୍ ସାସୁ ନ୍ଗେସୋ, ଏହାକୁ ଟିକେ ମନେ ରଖିବେ। The next question, the right to vote is a sacred right, is an onerous responsibility that you owe to the motherland, was said by. କହିଲା, ଏଇ ଯୋଉ ଉକ୍ତିଟି, ଭୋଟ ଦେବା ହେଉଛି ଏକ ପବିତ୍ର ଅଧିକାର ଏବଂ ମାତୃଭୂମି ପ୍ରତି ଦାୟିତ୍ୱ ସବୁ ନାଗରିକ ମାନଙ୍କର, ଏହାକୁ କହିଛନ୍ତି କିଏ କ୍ୱେଶ୍ଚନ ପଚାରିଲା। ସେଠି କରେକ୍ଟ ଆନ୍ସର ଅପସନ ଡି ହବ, ଯେ ଆପଣଙ୍କର APJ Abdul Kalam. Option D ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ 3 କହିଲା, which of the following countries are respectively the largest producer of rice, rubber and steel? ତ ଏଠି କ୍ୱେଶ୍ଚନ ପଚାରିଲା, ଆମର ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସିଂ କଣ୍ଟ୍ରି କୋଉଗୁଡା, ଯୋଉଟା କି ସେ ରାଇସ୍ ରେ ରହିଛି ଆଉ ରବର ରହିଛି ଆଉ ଆପଣଙ୍କ ଷ୍ଟିଲ ରହିଛି। ତ ଆପଣଙ୍କ କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟା କି ଆପଣଙ୍କର ଚାଇନା ରାଇସ୍ ର ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସିଂ କଣ୍ଟ୍ରି ବୋଲି କୁହନ୍ତି, ଆଉ ଥାଇଲାଣ୍ଡ ହଉଛି ଆମର ରବରର, ଆଉ ଆମର ଚାଇନା ହଉଛି ଷ୍ଟିଲର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କହିବି ଆପଣଙ୍କର 2023ର ଡାଟା କହିବି, ଯୋଉଟା କି ଆମର ରାଇସରେ ଯୋଉ ଟପ୍ କଣ୍ଟ୍ରି ରହିଛନ୍ତି, ସେ ହଉଛି ରାଇସର ସବୁଠାରୁ ଟପ୍ କଣ୍ଟ୍ରି ଅଛି ଚାଇନା, ଆଉ ସେକେଣ୍ଡରେ ଅଛି ଆମର ରାଇସର ଇଣ୍ଡିଆ। ଇଣ୍ଡିଆ ଅଛି ସେକେଣ୍ଡ ରାଇସର, ବୁଝିହେଲା? ଆଉ ଆମର ରବରର କଥା ଯଦି କହିବି, ରବର ପ୍ରଡକ୍ସନର ଆମର ଫାର୍ଷ୍ଟ ଆସିଯିବ ଥାଇଲାଣ୍ଡ, ଫାର୍ଷ୍ଟ ଥାଇଲାଣ୍ଡ, ସେକେଣ୍ଡରେ ଆପଣଙ୍କର ଇଣ୍ଡୋନେସିଆ, ସେକେଣ୍ଡରେ ଇଣ୍ଡୋନେସିଆ, ଆଉ ଥାର୍ଡରେ ଆମର ଭିଏତନାମ, ଥାର୍ଡରେ ଆମର ଭିଏତନାମ, ଆଉ ଫୋର୍ଥରେ ଇଣ୍ଡିଆ। ଇଣ୍ଡିଆ ରହିବ ରବରର ଫୋର୍ଥ ପୋଜିସନରେ। ତାପରେ ଆପଣଙ୍କର ଯୋଉ ରହିଛି ଷ୍ଟିଲ୍ ରହିଛି, ଷ୍ଟିଲ୍ ଆମର ଫାର୍ଷ୍ଟରେ ଆସିଯିବ ଚାଇନା, ଚାଇନା ଫାର୍ଷ୍ଟ, ଆଉ ଇଣ୍ଡିଆ ଆସିବ ଏଥିରେ ସେକେଣ୍ଡ, ଇଣ୍ଡିଆ ରହିବ ସେକେଣ୍ଡରେ, ଆଉ ଥାର୍ଡରେ ଆସିଯିବ ଆମର ଜାପାନ। କୋଉଥିରେ ନାଇଁ ଆମର ଯୋଉ ଷ୍ଟିଲ୍ ପ୍ରଡକ୍ସନରେ, ବୁଝିହେଲା? ଆଉ ଫୋର୍ଥରେ ଆମର ୟୁଏସଏ ଆସିଯିବ ଫୋର୍ଥରେ ଷ୍ଟିଲ୍ ପ୍ରଡକ୍ସନ, ବୁଝିହେଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ 4 ଦେଖିବା। Find out the incorrect one out of the following pairs, sports person and the sports he or she is associated. ତ ଏଠି ଅଛି ସ୍ପୋର୍ଟସ ପର୍ସନ ଅଛନ୍ତି ଆଉ ଏଠି ସ୍ପୋର୍ଟସ ଅଛି। ଯେମିତିକି ଆମର ଅରୁନ୍ଧତୀ ବିଶ୍ୱାଳ, ସେ ଆମର ଆଥଲେଟିକ୍ସ ସହିତ ଆସୋସିଏଟେଡ। ଦେନ୍ ଆପଣଙ୍କର ଜ୍ୟୋତି ସୁନିତା କୁଲ୍ଲୁ, ସେ ହକି ପ୍ଲେୟାର। ତାପରେ ଆପଣଙ୍କର ଏଠି ରହିଛି ଭେଲେନା ଭ୍ୟାଲେଣ୍ଟାଇନ, ଏଠି ଚେସ୍ କରିଛି। ଦେଖନ୍ତୁ, ଏ ଯୋଉ ଭେଲେନା ଭ୍ୟାଲେଣ୍ଟାଇନ, ସେ ଆକ୍ଚୁଆଲି କରାଟେ ପ୍ଲେୟାର, ସେ ଜଣେ କରାଟେ ପ୍ଲେୟାର, ସେ ଆମର ଚେସ୍ ପ୍ଲେୟାର ନୁହନ୍ତି। ତାହେଲେ ଏଇଠି ଆପଣଙ୍କର ଅପସନ ସି ଏଇଟା କରେକ୍ଟ ଆନ୍ସର ଆସିଯିବ, ବୁଝିହେଲା? ଏ ଭେଲେନା ଭ୍ୟାଲେଣ୍ଟାଇନ ସେ ହଉଛନ୍ତି ଜଣେ କରାଟେ ପ୍ଲେୟାର, ସେ ଚେସ୍ ପ୍ଲେୟାର ନୁହନ୍ତି, ବୁଝିହେଲା ନା ନାହିଁ? ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହବ। ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ 5 ଦେଖିବା। Which of the following pairs of trophy and sports is associated with is incorrect? କହିଲା ଏପଟରେ ଆପଣଙ୍କର ଫି ଅଛି ଆଉ ଏପଟରେ ଆପଣଙ୍କର ସ୍ପୋର୍ଟସ ଅଛି, ତ କୋଉଟାର ଇନକରେକ୍ଟ ଅଛି ସେଇଟାକୁ ଆମେ ଦେଖିବାକୁ ପଡିବ। ତ ଏଠି ଫ୍ରେଣ୍ଡସ୍ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟା କି ଆପଣଙ୍କର ଡୁରାଣ୍ଡ କପ୍। ଡୁରାଣ୍ଡ କପ୍ ଏଠି କହିଛି ଟେବୁଲ ଟେନିସ୍, କିନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଡୁରାଣ୍ଡ କପ୍ ଟେବୁଲ ଟେନିସ୍ ଯେହେତୁ ଅଛି, ଡୁରାଣ୍ଡ କପ୍ଟା ଟେବୁଲ ଟେନିସ୍ ନୁହଁ। ତ ଏଇଟା ଆପଣମାନେ ଜାଣିଥିବେ, ଡୁରାଣ୍ଡ କପ୍ଟା ବିଶେଷ କରିକି ଆପଣଙ୍କର ଫୁଟବଲ ସହିତ ଆସୋସିଏଟେଡ, ଫୁଟବଲ ସହିତ ଆପଣଙ୍କର ଡୁରାଣ୍ଡ କପ୍ଟି ଆସୋସିଏଟେଡ। ପ୍ରଥମେ ଆପଣଙ୍କର ଏ ଡୁରାଣ୍ଡ କପ୍ଟି 1888ରେ ଏ ଡୁରାଣ୍ଡ କପ୍ଟି ଖେଳ ହୋଇଥିଲା। କୋଉଠି ନା ଆପଣଙ୍କ ହିମାଚଳ ପ୍ରଦେଶର ସିମଲାଠାରେ ଏହାକୁ ଖେଳା, ଏଇ ଯୋଉ ଆପଣଙ୍କ ଡୁରାଣ୍ଡ କପ୍ଟି ପ୍ରଥମେ ଆୟୋଜିତ କରାଯାଇଥିଲା। ଫୁଟବଲ ରିଲେଟେଡ ଆସିବ ବା ଫୁଟବଲ ସହିତ ଆସୋସିଏଟେଡ ରହିବ ଡୁରାଣ୍ଡ କପ୍, ବୁଝିଲା? ଆଉ ସବୁ ଠିକ ଅଛି। ଚାମ୍ପିୟନ ଟ୍ରଫି ଆପଣଙ୍କର କ୍ରିକେଟ ସହିତ, ଆଉ ଆପଣଙ୍କର ୱିମ୍ବଲଡନ ଟ୍ରଫି ଆପଣଙ୍କର ଲନ୍ ଟେନିସ୍, ଏଇଟା ଗୋଟେ ସବୁ ଠିକ ଅଛି। କିନ୍ତୁ ଏଇଟା ଆପଣ ଡୁରାଣ୍ଡ କପ୍ ଯୋଉଟା ରହିଲା ଟେବୁଲ ଟେନିସ୍, ଏଇଟା ଆପଣଙ୍କର ଭୁଲ ହେଇଯିବ। ଏଇଟା ଫୁଟବଲ ହେଇଥିଲେ ଏଇଟା ଠିକ ହେଇଥାନ୍ତା। ଦେନ୍ କ୍ୱେଶ୍ଚନ ନମ୍ବର 6 କହିଛି, the British forces defeated Nawab Siraj ud Daulah and put the traitor Mir Jafar on throne of Bengal in the battle of. ହେଲା ଆମର କେଉଁ ବ୍ୟାଟଲରେ ନବାବ ସିରାଜ ଉଦ୍ଦୌଲା ଆଣ୍ଡ ମିର୍ଜାଫରଙ୍କୁ ହରାଇ ବେଙ୍ଗଲର ତାଙ୍କୁ ରାଜା କରେଇଥିଲେ, ଆଉ ସେ ବ୍ୟାଟଲଟିର ନାଁ କଣ? ସେଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯୋଉଟା କି ବ୍ୟାଟଲ ଅଫ ପଲାସି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଟଲ ଅଫ ପଲାସି କେବେ ହେଇଥିଲା ନା ଆପଣଙ୍କର ବ୍ୟାଟଲ ଅଫ ପଲାସି 23 ଜୁନ 1757ରେ ଆପଣଙ୍କର ବ୍ୟାଟଲ ଅଫ ପଲାସି ଯୁଦ୍ଧଟି ହୋଇଥିଲା। ଆଉ ଏଥିରେ କାହା କାହା ମଧ୍ୟରେ ଯୁଦ୍ଧ ହେଇଥିଲା ନା ଏ ଯୁଦ୍ଧଟି ଆପଣଙ୍କର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ନବାବ ସିରାଜ ଉଦ୍ଦୌଲାଙ୍କ ମଧ୍ୟରେ ଏଇ ଯୁଦ୍ଧଟି ହେଇଥିଲା, ଯୋଉଥିରେ କି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପକ୍ଷରୁ ରବର୍ଟ କ୍ଲାଇଭ ଏହାକୁ ଲିଡ କରୁଥିଲେ। ଆଉ ଏ ଯୋଉ ବ୍ରିଟିଶର ମାନେ ଏହି ଭିକ୍ଟ୍ରି ପରେ ମିର୍ଜାଫରଙ୍କୁ ବେଙ୍ଗଲର ନବାବ କରେଇଥିଲେ, ବୁଝିଲା ନା? ଆଉ ବ୍ୟାଟଲ ଅଫ ପାନିପଥ ଯୋଉ ରହିଛି ଆପଣଙ୍କର, ଏଇଟା ଅପସନ ଏଟା ବ୍ୟାଟଲ ଅଫ ପାନିପଥ, ଏହା ଆପଣଙ୍କର କେବେ ହେଇଥିଲା ନା ଆପଣଙ୍କର ବ୍ୟାଟଲ ଅଫ ପାନିପଥ 1526ରେ ବ୍ୟାଟଲ ଅଫ ପାନିପଥ ହୋଇଥିଲା। କାହା କାହା ମଧ୍ୟରେ ନା ଆପଣଙ୍କର ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ବ୍ୟାଟଲ ଅଫ ପାନିପଥ ଯୁଦ୍ଧଟି ହୋଇଥିଲା। ଆଉ ବ୍ୟାଟଲ ଅଫ ପାନିପଥ 2 ଯୋଉଟା ରହିଛି, ସେଇଟା ଆପଣଙ୍କର କେବେ ହୋଇଥିଲା ନା 1556ରେ ବ୍ୟାଟଲ ଅଫ ପାନିପଥ ହୋଇଥିଲା, ଯୋଉଟା କି ଆପଣଙ୍କର ଆକବର ଏବଂ ହେମୁଙ୍କ ମଧ୍ୟରେ, ଆକବର ଆଉ ହେମୁଙ୍କ ମଧ୍ୟରେ ବ୍ୟାଟଲ ଅଫ ପାନିପଥ। ଆପଣମାନେ ଜାଣିଥିବେ ପାନିପଥ ତିନୋଟି ଯୁଦ୍ଧ ହେଇଛି, ପାନିପଥ 1, ପାନିପଥ 2, ପାନିପଥ 3 ବୋଲି କୁହନ୍ତି। ତିନୋଟି ପାନିପଥ ଯୁଦ୍ଧ ହେଇଛି। ଆଉ ଯୋଉ ଥାର୍ଡ ପାନିପଥ ହେଇଥିଲା କେବେ ନା ଆପଣ ଥାର୍ଡ ପାନିପଥ 1761ରେ ହେଇଥିଲା ଥାର୍ଡ ପାନିପଥ ଯୁଦ୍ଧଟି। ଆଉ ଏହା କାହା କାହା ମଧ୍ୟରେ ହେଇଥିଲା? ଏହା ଆପଣଙ୍କର ମରାଠା ଏବଂ ଆଫଗାନଙ୍କ ମଧ୍ୟରେ ହୋଇଥିଲା ଆପଣଙ୍କର ଯୋଉ ଥାର୍ଡ ପାନିପଥଟି ଯୋଉଟା ହେଇଥିଲା 1761ରେ, ଏହାକୁ ମନେ ରଖିବେ। ତାପରେ ଏଇ ଯୋଉ ରହିଛି ଆପଣଙ୍କର battle of Buxar, battle of Buxar ଆପଣଙ୍କର ହେଇଥିଲା କେବେ? ବ୍ୟାଟଲ ଅଫ ବକ୍ସର ଆପଣଙ୍କର 1764ରେ ଆପଣଙ୍କର ବ୍ୟାଟଲ ଅଫ ବକ୍ସର ହେଇଥିଲା, ଯୋଉଟା କି ଆପଣଙ୍କର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଆପଣଙ୍କର combined army of Indian state, combined army of Indian state ଆଉ ଆପଣଙ୍କର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ଏଇ ଯୁଦ୍ଧଟି ହୋଇଥିଲା କେବେ ନା ଆପଣଙ୍କର 1764ରେ ବ୍ୟାଟଲ ଅଫ ବକ୍ସର ଯୋଉଟାକୁ କହୁଛନ୍ତି। ତାପରେ battle of Tarain, battle of Tarain ଆପଣଙ୍କର ହେଇଥିଲା କେବେ? 11 ଆପଣଙ୍କର 1191ରେ, 1191ରେ ଆପଣଙ୍କର ବ୍ୟାଟଲ ଅଫ ଟାରାଇନ ହେଇଥିଲା, ଯୋଉଟା କି ଆପଣ ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ବ୍ୟାଟଲ ଅଫ ଟାରାଇନ ହୋଇଥିଲା। ଏହାକୁ ଟିକେ ମନେ ରଖିବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ, ଯୋଉ କ୍ୱେଶ୍ଚନରେ ଏକ୍ସଟ୍ରା ପଏଣ୍ଟ ଆବଶ୍ୟକ, ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ସେ କ୍ୱେଶ୍ଚନକୁ ଡିସ୍କସନ କରେଇବି। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ନମ୍ବର 7 କହିଛି, voting age of Indian Constitution was reduced from 21 to 18. କହିଲା କେଉଁ ଆମେଣ୍ଡମେଣ୍ଟ ହିସାବରେ ଆମର ଯୋଉ ଭୋଟିଂ ଏଜ୍ ରହିଥିଲା 21, ତାକୁ କମେଇକି 18 ବର୍ଷକୁ କରାଯାଇଥିଲା, ସେଟା କୋଉ ଆମେଣ୍ଡମେଣ୍ଟ କ୍ୱେଶ୍ଚନ ପଚାରିଲା। ତ ଆପଣଙ୍କ କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯୋଉଟା କି ଆପଣଙ୍କର 61 Amendment Act 1989, 61 Amendment Act 1989ରେ ଆମର 21 ବର୍ଷରୁ କମେଇକି ଭୋଟିଂ ଏଜ୍ 18 କରାଯାଇଥିଲା। ଆଉ ଆପଣଙ୍କର ଏଇ ଯୋଉ 62 ଆମେଣ୍ଡମେଣ୍ଟ ଫ୍ରେଣ୍ଡସ୍ ଜାଣିଛନ୍ତି କଣ? 62 ଆମେଣ୍ଡମେଣ୍ଟ ଆଉ ଏଟାକୁ କୁହନ୍ତି about the reservation of SC and ST। ଏଇ ଯୋଉ 64 62 ଆମେଣ୍ଡମେଣ୍ଟ ଆମର ରିଜର୍ଭେସନ ଯୋଉଟା ହେଇଛି, SC ST ମାନଙ୍କ ଯୋଉ ରିଜର୍ଭେସନ ରହିଛି, ତ ସେଇଟା ଆପଣଙ୍କର ଲୋକସଭାରେ 62 ଆମେଣ୍ଡମେଣ୍ଟରେ ଏହାକୁ ପାସ୍ କରାଯାଇଥିଲା, ବୁଝିଲା? ଆଉ ଆପଣଙ୍କର ଯୋଉ ହେଲା ଏ ଯୋଉ 53 ଆମେଣ୍ଡମେଣ୍ଟ ଆକ୍ଟ 1986, ଏହା ହେଉଛି ଆମର ଯୋଉ ଅଛି ଆର୍ଟିକଲ 371କୁ ବୁଝାଇଥାଏ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ। ଆଉ ଆପଣଙ୍କର 55 ଆମେଣ୍ଡମେଣ୍ଟ ଆକ୍ଟ ହଉଛି ଆପଣଙ୍କର ଯୋଉଟା କି ଆମର ଥିଲା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶକୁ ଆମର 24th state ଭାବରେ ତାକୁ ମାନ୍ୟତା ମିଳିଥିଲା ଆମର 55 ଆମେଣ୍ଡମେଣ୍ଟ ଆକ୍ଟ 1986ର, ବୁଝିଲା? ସବୁ ଆମେଣ୍ଡମେଣ୍ଟକୁ ଡିସ୍କସନ କରିଦେଲି। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ନମ୍ବର 8 ଦେଖିବା। କ୍ୱେଶ୍ଚନ ନମ୍ବର 8 କହିଛି, what quality of blood is there in a normal human body? କହିଲେ ଆମର ଗୋଟେ ନର୍ମାଲ ହ୍ୟୁମାନ ବଡିରେ ତାର ଯୋଉ କ୍ୱାଲିଟି ଅଫ ବ୍ଲଡ କେତେ ରହିବା ଆବଶ୍ୟକ? ସେଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯୋଉଟା କି ନନ୍ ଅଫ this ରହିବ। କିନ୍ତୁ ଆକ୍ଚୁଆଲି ତାର କ୍ୱାଲିଟି ଅଫ ବ୍ଲଡ ରହିବା ଦରକାର କେତେ ନା ଆପଣଙ୍କର 5 ଲିଟର ବ୍ଲଡ, 5 ଲିଟର ଆପଣଙ୍କର ବ୍ଲଡ, ଆଉ ଆପଣଙ୍କର ରହିବ ଆବଶ୍ୟକ 7% of the body weight, 7% of body weight। କିନ୍ତୁ ଏଠି ସେ ଅପସନଟି ନାହିଁ, ତେଣୁ ଏଟା ଆପଣଙ୍କର ଅପସନ ଡି ଏଠି କରେକ୍ଟ ଆନ୍ସର ଆସିଯିବ, ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା କ୍ୱେଶ୍ଚନ ନମ୍ବର 9 କହିଛି, which of the following statements is not true of liver? Friends, ଆପଣ ଜାଣିଥିବେ ଲିଭର, ତ ଲିଭର ରିଲେଟେଡ କ୍ୱେଶ୍ଚନ ଦେଲା, ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟା କି it is black in color। ସେ କହିଲା କୋଉଟା ଆ ଭିତରୁ ଟ୍ରୁ ନୁହଁ। ତ ଯୋଉ ଆପଣଙ୍କର ଲିଭରର କଲର ଏଠି ସେ କହିଛି it is black in true। ଆପଣମାନେ ଜାଣିଥିବେ ଆମର ଲିଭରର କଲର ହଉଛି କଣ ନା ଡାର୍କ ରେଡିଶ ବ୍ରାଉନ କଲର ଥାଏ ଆମର ଲିଭର କଲର। ଆଉ ଏଠି weight about 40 to 60 ounce, ତ ଏଇଟା ତ ଠିକ ଅଛି। ଆଉ it is the largest gland in the body, then it help in digesting foods, ଏଟା ବି ଠିକ ଅଛି। ତ ଏଇଟା ଆପଣଙ୍କର ଭୁଲ ଆସିଯିବ, ଅପସନ ଏଟା ଆପଣଙ୍କର ଏଠି କରେକ୍ଟ ଆନ୍ସର ହବ, ବୁଝିଲେ? ତାପରେ ଚାଲନ୍ତୁ କ୍ୱେଶ୍ଚନ ନମ୍ବର 10 ଦେଖିବା। Bir Surendra Sai was kept in which jail till the end of his last on 28 February 1884? ହେଲା, ବୀର ସୁରେନ୍ଦ୍ର ସାଇଙ୍କୁ ତାଙ୍କର ଲାଷ୍ଟ ସମୟ ପର୍ଯ୍ୟନ୍ତ କେଉଁ ଜେଲରେ ତାଙ୍କୁ ବନ୍ଦୀ କରିକି ରଖାଯାଇଥିଲା? ସେଇଟା ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟା କି ଆପଣଙ୍କର ଆସିଗଡ଼ ଜେଲ। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ତାପରେ ଆପଣଙ୍କର କ୍ୱେଶ୍ଚନ ନମ୍ବର 11 କହିଛି, which of the following rivers is in Odisha is east flowing? କହିଲେ ଆମ ଓଡ଼ିଶାର କେଉଁ ରିଭରଟା ଯୋଉଟା କି ଇଷ୍ଟ ଫ୍ଲୋଇଂ ରିଭର ବୋଲି କୁହନ୍ତି? ସେଇଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହୋଇଯିବ, ସେଟା ଆପଣଙ୍କର ନାଗାବଳୀ ରିଭର। ନାଗାବଳୀ ରିଭରଟି ଆମର ଓଡ଼ିଶାର ଇଷ୍ଟ ଫ୍ଲୋଇଂ ରିଭର ବୋଲି କୁହନ୍ତି ନାଗାବଳୀ ରିଭର, ବୁଝିହେଲା? ତାପରେ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 12 କହିଛି, ELISA test is associated with dash। କହିଲେ ଏଲିସା ଟେଷ୍ଟ ଆମେ କଣ କାହା ସହିତ ସେଟା ଆସୋସିଏଟେଡ? ଏଲିସା ଟେଷ୍ଟ ବିଶେଷ କରିକି ଆପଣଙ୍କର ଏଡ୍ସ ସହିତ ଆସୋସିଏଟେଡ। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଏଲିସାର ଫୁଲ ଫର୍ମ ହେଉଛି ଆପଣଙ୍କର ଏନଜାଇମ ଲିଙ୍କଡ ଇମ୍ୟୁନୋସର୍ବେଣ୍ଟ ଆସେ ବୋଲିକି କୁହନ୍ତି। କାରଣ ଆପଣଙ୍କର ଏଲିସା ଟେଷ୍ଟକୁ। ଆଉ ଏହା ଏକ ବ୍ଲଡ ଟେଷ୍ଟ, ଯୋଉଠାରେ କି ଆପଣମାନେ ବ୍ଲଡରେ ଥିବା ଆଣ୍ଟିବଡିଜକୁ ଡିଟେକ୍ଟ କରିପାରିବେ। ଲାଇକ୍ ଆପଣଙ୍କର ବ୍ଲଡରେ ଯୋଉ ସବୁ ରହିଛି, HIV ହଉ କିମ୍ବା HTLV ହଉ କିମ୍ବା HCV etcetera, ସବୁ ଜିନିଷ ଆମର ଏଇ ଏଲିସା ଟେଷ୍ଟରୁ ଜଣାଯାଇଥାଏ, ବୁଝିହେଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 13 ଦେଖିବା। The latitude of Tropic of Cancer is dash। ତାହେଲେ ଆମ ଟ୍ରପିକ ଅଫ କ୍ୟାନ୍ସର ଲାଟିଚ୍ୟୁଡ କଣ ନା ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯୋଉଟା କି ନନ୍ ଅଫ this. Actually ଆମର ଯୋଉ latitude of Tropic of Cancer latitude କେତେ ରହିବା ଦରକାର ନା ଆମର 23.27 north of the equator ରହିବା ଆବଶ୍ୟକ, ବୁଝିହେଲା? ଆପ୍ରୋକ୍ସିମେଟଲି ଆପଣଙ୍କର 23 5 NB ଏହାକୁ କୁହନ୍ତି, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 14 କହିଛି, who wrote "Every man is a moon and his a dark side which he never showed to anybody"? ଏହାକୁ କିଏ ଲେଖିଛନ୍ତି ନା ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ମାର୍କ ଟ୍ୱାଇନ୍।
ମାର୍କ ଟ୍ୱେନ୍ ଏହାର ଲେଖକ ଅଛନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 15 କହିଛି, which of the following is not a classical dance form of India? କହିଲା ଆମର ଏ ଯୋଉ ଅପସନ ଗୁଡ଼ିକ ଅଛି, ଆ ଭିତରୁ ଆମର କ୍ଲାସିକାଲ ଡ୍ୟାନ୍ସ ଫର୍ମ ଇଣ୍ଡିଆର କୋଉଟା ନୁହଁ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯୋଉଟା କି ଦାଣ୍ଡିଆ। ଏ ଯୋଉ ଦାଣ୍ଡିଆ ଡ୍ୟାନ୍ସଟି, ଏହା ଆମର ଗୁଜୁରାଟର ଏକ ଟ୍ରାଡିସନାଲ ଡ୍ୟାନ୍ସ, କିନ୍ତୁ ଏହା ଆମର ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ ନୁହଁ, ବୁଝିଲା? ଗୁଜୁରାଟର ଟ୍ରାଡିସନାଲ ଡ୍ୟାନ୍ସ ବୋଲି କୁହନ୍ତି ଦାଣ୍ଡିଆ ଡ୍ୟାନ୍ସ, ହେଲା। ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 16 ଦେଖିବା। Richter scale is used for measuring intensity of earthquake was developed by Charles F. Richter in. କହିଲା ଆମର ଯୋଉ Richter scale develop କରାଯାଇଥିଲା, ଆମର ଚାର୍ଲସ ଏଫ ରିଚଟରଙ୍କ ଦ୍ୱାରା ଡେଭଲପ କରାଯାଇଥିଲା, ତାହା କେବେ ଡେଭଲପ କରାଯାଇଥିଲା, କେଉଁ ମସିହାରେ ଏହାକୁ ଡେଭଲପ କରାଯାଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟା କି ଆପଣଙ୍କର 1935ରେ ଏହାକୁ ଡେଭଲପ କରାଯାଇଥିଲା। ଏହାକୁ ଯେତେବେଳେ ଫାର୍ଷ୍ଟ ଡେଭଲପ କରାଗଲା, ଏହାକୁ ସେ ସମୟରେ ମ୍ୟାଗ୍ନିଚ୍ୟୁଡ ସ୍କେଲ ବୋଲିକି କୁହାଯାଉଥିଲା। ମନେ ରଖନ୍ତୁ, ଏହାକୁ ସେ ସମୟରେ ମ୍ୟାଗ୍ନିଚ୍ୟୁଡ ସ୍କେଲ ବୋଲିକି କୁହାଯାଉଥିଲା, ବୁଝିହେଲା? ମ୍ୟାଗ୍ନିଚ୍ୟୁଡ ସ୍କେଲ ହେଲା। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଅଛି କ୍ୱେଶ୍ଚନ ନମ୍ବର 17 ଅଛି, which of the following is not a benefit of latitude and longitude? କହିଲା ଆମର latitude longitude ର କେଉଁଟା ବେନିଫିଟ ନୁହଁ? ତ ଏଠି କରେକ୍ଟ ଆନ୍ସର ଆପଣଙ୍କର ଅପସନ ବି ହେଇଯିବ, ଯୋଉଟା କି we can predict rain, ଏଟା ଆମର ବେନିଫିଟ ହବ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 18 କହିଛି, which of the following event did not occur in the Indian history in 1930? କହିଲା ଆମର ଭାରତୀୟ ଇତିହାସରେ କେଉଁ ଘଟଣାଟି 1930ରେ ଘଟି ନଥିଲା, କେଉଁ ଘଟଣାଟି ଘଟି ନଥିଲା? ତ ଯଦି ଆମେ ଏଠି ଇୟର ୱାଇଜ ଦେଖିବା, 1930ରେ ତ ଆମର 12th ମାର୍ଚ୍ଚରେ ଦାଣ୍ଡି ମାର୍ଚ୍ଚ ତ ହୋଇଥିଲା, ଯାହାକି ଆପଣଙ୍କର ସିଭିଲ ଡିସୋବିଡିଏଣ୍ଟ ମୁଭମେଣ୍ଟ ମଧ୍ୟ ଆପଣଙ୍କର 12th ମାର୍ଚ୍ଚରୁ ଷ୍ଟାର୍ଟ ହୋଇଥିଲା, ଯୋଉଟା କି along with Dandi March, Dandi March ସହିତ ଆମର 12th ମାର୍ଚ୍ଚରୁ ଆମର କୋଉଟା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା। ଯଦି ଆମେ ଇୟର ୱାଇଜ ଦେଖିବା, ତାହେଲେ ଏଇଟା ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ବୁଝିଲା? Option D. କିନ୍ତୁ ଯଦି ଇୟର ୱାଇଜ ଆମେ ଛାଡ଼ିକି ଦେଖିବା, ତ ଆପଣଙ୍କର ଏଟା ଅପସନ ବି ବି ହବ, ବୁଝିହେଲା? କିନ୍ତୁ ଏଠି କରେକ୍ଟ ଆନ୍ସର ଅପସନ ଡି ଆପଣଙ୍କର ହେଇଯିବ। ତାପରେ କ୍ୱେଶ୍ଚନ ନମ୍ବର 19 କହିଛି, Doctor APJ Abdul Kalam, who was the principal scientist advisor to Gui, was awarded the Bharat Ratna? କହିଲା ଆମର APJ Abdul କଲାମଙ୍କୁ କେବେ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯୋଉଟାକି 1997ରେ ଆମର APJ Abdul କଲାମଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। Then question number 20 କହିଛି, which of the following countries is not a permanent member of UNA Security Council? କହିଲା କେଉଁ କଣ୍ଟ୍ରିଟି ଆମର UNA Security Council ର permanent member ନୁହଁ? ତ ଏଠି କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯୋଉଟା କି ଜର୍ମାନ। ଅପସନ ବି ଏଠି କରେକ୍ଟ ଆନ୍ସର ଆସିଯିବ। German is not a permanent member of UNA Security Council. ଯୋଉଟା କି ଆପଣଙ୍କର ପରମାନେଣ୍ଟ ମେମ୍ବର କୋଉମାନେ ରହିବେ ନା ଆପଣଙ୍କର ଚାଇନା ଅଛି, ଚାଇନା ସେଥିରେ ପରମାନେଣ୍ଟ ମେମ୍ବର ଅଛି, ଆଉ ଆପଣଙ୍କର ଫ୍ରାନ୍ସ ବି ସେଥିରେ ପରମାନେଣ୍ଟ ମେମ୍ବର ଅଛି, ଆଉ ଆପଣଙ୍କର ରଷିଆ ବି ପରମାନେଣ୍ଟ ମେମ୍ବର ଅଛି, ଆଉ ଆପଣଙ୍କର ୟୁକେ ପରମାନେଣ୍ଟ ମେମ୍ବର ଅଛି, ଆଉ ୟୁଏସଏ ପରମାନେଣ୍ଟ ମେମ୍ବର ରହିଛି। କୋଉଥିରେ ନା ୟୁଏନ୍ ସିକ୍ୟୁରିଟି କାଉନସିଲର, ବୁଝିଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 21 ଦେଖିବ। What is the share of Odisha in exploration of bauxite in the country? ତ ସେଠି କ୍ୱେଶ୍ଚନ ପଚାରିଲା ଆମ କଣ୍ଟ୍ରିରେ ଯେତେ ସବୁ ଆମ ବକ୍ସାଇଟର ପ୍ରଡ୍ୟୁସ କରାଯାଉଛି, ତା ଭିତରୁ ଆମର ଓଡ଼ିଆ କେତେ ପରସେଣ୍ଟ ସେ ସେୟାର କରିଛି? ତ ଏଠି କରେକ୍ଟ ଆନ୍ସର ଅପସନ ବି ହେଇଯିବ, ସେଟା ହେଇଯିବ ଆପଣଙ୍କର ଓଡ଼ିଶା ସେୟାର କରିଛି ବକ୍ସାଇଟରେ 30%। Option B correct answer ହବ। ଦେନ୍ କ୍ୱେଶ୍ଚନ ନମ୍ବର 22 କହିଲା, which of the following district in Odisha tops in production of ginger and turmeric? ଏଠି ଯେତେବେଳେ ଟର୍ମରିକ କଥା ଆସିଛି, ନିଶ୍ଚିତ ଭାବରେ ଆପଣ କୋଉଟା କହିବେ ନା କନ୍ଧମାଳ କହିବେ। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। କନ୍ଧମାଳ ଆମର ଓଡ଼ିଶାର ସବୁଠାରୁ ଟପରେ ରହିଛି କୋଉଥିରେ ନା ଟର୍ମରିକ ଆଉ ଜିଞ୍ଜରରେ। ଆଉ ଏଇ ଯୋଉ କନ୍ଧମାଳ ହଳଦୀ ମଧ୍ୟ ଆପଣଙ୍କର 2019 ମସିହାରେ ଏହାକୁ ଜିଆଇ ଟ୍ୟାଗ ପାଇଥିଲା। 2019 ମସିହାରେ ଜିଆଇ ଟ୍ୟାଗ ପାଇଥିଲା କୋଉଟା? କନ୍ଧମାଳ ହଳଦୀ, ବୁଝିଲା? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 23 ଦେଖିବା। The river Narmada and Tapti flow into the, କହିଲା ଯୋଉ ରିଭର ନର୍ମଦା ଆଉ ତପ୍ତି ଏ ଯାଇକି କୋଉଠାରେ ଯାଇକି ପଡିଛନ୍ତି?
ବା ତାର ମାଉଥ ପଏଣ୍ଟ କୋଉଟା ଅଛି? ଆପଣଙ୍କର Arabian Sea, option B correct answer ହବ। ଆଉ ଏଇ ଯୋଉ ଆପଣଙ୍କର ନର୍ମଦା ଆଉ ତପ୍ତି ଦୁଇଟା ଯାକ ରିଭର ଅରିଜିନ ପଏଣ୍ଟ ରହିଛି କୋଉଠି ଜାଣିଛନ୍ତି? ଆପଣଙ୍କର ଅମରକଣ୍ଟକ ରହିଛି। ଆଉ ଯାଇକି ସେ ମିଶିଛି କୋଉଠି ନା ଆରବିଆନ ସି ରେ ତାର ମାଉଥ ପଏଣ୍ଟ ରହିଛି, ବୁଝିହେଲା? ତା କ୍ୱେଶ୍ଚିନ୍ ନମ୍ବର 24 କହିଲା, which of the following is not a measure of prevention of tuberculosis? ତ ଟ୍ୟୁବରକୁଲୋସିସ୍ ଆପଣମାନେ ଜାଣିଥିବେ, ଟିବି ବୋଲି ତାକୁ କୁହନ୍ତି, ବୁଝିହେଲା? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯୋଉଟା କି patient's room should be properly closed. ତ ଏଇଟା ଆପଣଙ୍କର ଏଇଟା ପ୍ରିଭେନ୍ସନ ହେଇପାରିବ ନାହିଁ। ତ ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ କୁ ଦେଖିବା। କ୍ୱେଶ୍ଚନ 25 କହିଛି, the first Indian satellite Aryabhata was launched into space on. କହିଲା ଆମର କେଉଁ ମସିହାରେ ଆମର ଫାର୍ଷ୍ଟ ଇଣ୍ଡିଆନ ସାଟେଲାଇଟ ଯୋଉଟା କି ଆର୍ଯ୍ୟଭଟ୍ଟ ସେ କେବେ ଲଞ୍ଚ କରାଯାଇଥିଲା? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଏ ହବ, ଯୋଉଟା କି ଆପଣଙ୍କର ଏପ୍ରିଲ 19, 1975ରେ ଆମର ଆର୍ଯ୍ୟଭଟ୍ଟ ଲଞ୍ଚ କରାଯାଇଥିଲା, ବୁଝିଲା? ତାପରେ କ୍ୱେଶ୍ଚନ ନମ୍ବର 26 କହିଛି, which of the following is the currency of Philippines? କହିଲା ଆମର ଫିଲିପାଇନ୍ସର କରେନ୍ସି କୋଉଟା ନା ଫିଲିପାଇନ୍ସର ପେସୋ। ଅପସନ ଏ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଆଉ ଏ ଯୋଉ ଫିଲିପାଇନ୍ସଟି ଏହା ଆମର ସାଉଥ ଇଷ୍ଟ ଏସିଆର କଣ୍ଟ୍ରି, ସାଉଥ ଇଷ୍ଟ ଏସିଆର କଣ୍ଟ୍ରି, ଯାହାର କ୍ୟାପିଟାଲ ହବ ଆପଣଙ୍କର ମାନିଲା, କ୍ୟାପିଟାଲ ଯୋଉଟା କି ଆପଣଙ୍କର ମାନିଲା। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ନମ୍ବର 27 ଦେଖିବା। Pradhan Mantri Jan Dhan Yojana has been launched in the year. କହିଲା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆପଣଙ୍କର କେଉଁ ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା? ଅପସନ ସି କରେକ୍ଟ ଆନ୍ସର ଆସିଯିବ, ଯୋଉଟା କି 15 ଅଗଷ୍ଟ 2014ରେ ଆମର ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଲଞ୍ଚ କରାଯାଇଥିଲା। Question number 28 କହିଛି, the river Tel drains into the river Mahanadi at. ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯୋଉଟା କି ବାଙ୍କି। ତେଲ ନଦୀ ଓଡ଼ିଶାର ଆପଣଙ୍କର ସମ୍ବଲ ସୋନପୁର ବା ସୁବର୍ଣ୍ଣପୁର ବୋଲି ଯୋଉଟା କହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ବାହାରିଛି, ମହାନଦୀରୁ ଯାଇକି ସେ ଡ୍ରେନ୍ କରିଛି। The next question, question number 29, Greenland, the largest island in the world, is located in. ଏଠି କ୍ୱେଶ୍ଚନ ପଚାରିଛି, ଗ୍ରୀନଲ୍ୟାଣ୍ଡ ଆମ ହଉଛି ପୃଥିବୀର ସବୁଠାରୁ ଗୋଟେ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ, ତ ତାର ଅବସ୍ଥିତ କେଉଁଠି ବୋଲି ସେ କ୍ୱେଶ୍ଚନ ପଚାରିଲା। ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଗ୍ରୀନଲ୍ୟାଣ୍ଡ ଆମର ନର୍ଥ ଆଟଲାଣ୍ଟିକ ଓସନରେ ଆମେ ଦେଖିବାକୁ ପାଇବା। ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ ନମ୍ବର 30 କହିଛି, the year 1962 is not associated with which of the following historical event? କହିଲା ଆମର 1962 ମସିହାଟା କେଉଁ ହିଷ୍ଟୋରିକାଲ ଇଭେଣ୍ଟ ସହିତ ଆସୋସିଏଟେଡ ନୁହଁ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯୋଉଟା କି ଷ୍ଟେଟ୍ ଅଫ ନାଗାଲ୍ୟାଣ୍ଡ କ୍ରିଏଟେଡ। ଆମର ଯୋଉ ନାଗାଲ୍ୟାଣ୍ଡ ଷ୍ଟେଟ୍ ଅଛି, ସେ ଆମର 1930, ସରି, 1963ରେ ଏହା ଫର୍ମେସନ ହେଇଥିଲା ନାଗାଲ୍ୟାଣ୍ଡ ଷ୍ଟେଟ, ଯୋଉଟା କି 30 ନଭେମ୍ବର 1963 ମସିହାରେ ନାଗାଲ୍ୟାଣ୍ଡ ଷ୍ଟେଟର ଫର୍ମେସନ ହେଇଥିଲା, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ 31 କହିଛି, which of the following fundamental rights ensure abolition of untouchability? କହିଲା କେଉଁ fundamental right ଟି ଆମର abolition of untouchability କୁ ଦର୍ଶାଉଛି? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟା କି ରାଇଟ୍ ଟୁ ଇକ୍ୱାଲିଟି ବା ଆମର ଏଇ ଯୋଉ abolition of untouchability, ଏହା ଆମର ଆର୍ଟିକଲ 70 ଅଣ୍ଡରରେ ଆସୁଛି, ବୁଝିହେଲା? କ୍ୱେଶ୍ଚନ ନମ୍ବର 32 କହିଛି, Kalidasa, known as the Indian Shakespeare for his Meghaduta, Kumara Sambhava, Raghuvansha and Abhijnana Shakuntala, lived in. ତ ଆମର କାଳିଦାସ ସେ କୋଉ ସେଞ୍ଚୁରୀର ପୋଏଟ ବୋଲିକି ଏଠି କ୍ୱେଶ୍ଚନ ପଚାରିଲା। ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି କାଳିଦାସ ହେଉଛନ୍ତି ଆମର ଫୋର୍ଥ ସେଞ୍ଚୁରୀର ପୋଏଟ, ଯୋଉଟା କି ଆମେ ଗୁପ୍ତ ଏଜ୍ ବୋଲିକି ଜାଣିଛନ୍ତି ବା ଗୁପ୍ତ ଏରା ବୋଲିକି ଆମେ ଜାଣିଛନ୍ତି ଫୋର୍ଥ ସେଞ୍ଚୁରୀଟାକୁ, ନୁହେଁ କି? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ 33 କହିଛି, The river Mahanadi originated from the mountain. ତ ଆମେ ଜାଣିଛନ୍ତି ବେସିକାଲି ଆମର ଯୋଉ ମହାନଦୀ ରିଭରଟି ସେ ଆମର ସିହାୱା ମାଉଣ୍ଟେନରୁ ଅରିଜିନ ହେଇଛି। କୋଉଟା? ଆମର ମହାନଦୀ ରିଭର। କିନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ଆପଣଙ୍କର ବିନ୍ଧ୍ୟା ଅଛି, ମାଲକାଉ ଅଛି ଏବଂ ଆପଣଙ୍କର ସାତପୁରା ଅଛି ଆଉ ଆପଣଙ୍କର ମହାଦେବ ଅଛି। କିନ୍ତୁ ଏଠି ତ ଆମର ସିହାୱା ମାଉଣ୍ଟେନ ନାହିଁ। ତାହେଲେ ଏଠି ଆପଣଙ୍କର କରେକ୍ଟ ଆନ୍ସର କୋଉଟା ହବ? ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ। କାହିଁକି ଅପସନ ସି ହବ? କାହିଁକି ନା ଆମର ଯୋଉ ସାତପୁରା ରେଞ୍ଜଟି ଆମର ଇଷ୍ଟର୍ନ ଗୁଜରାଟ, ଇଷ୍ଟର୍ନ ଘାଟ ବା ଗୁଜରାଟ ଆଉ ଆପଣଙ୍କର ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ ଦେଇକି ଆସିଛି। କୋଉଟା କି ନା ଛତିଶଗଡ଼ରେ ଆସିକି ତାର ଏଣ୍ଡ ହୋଇଛି। କିଏ ନା ଆପଣ ଏଇ ଯୋଉ ସାତପୁରା ରେଞ୍ଜଟି। ତ ସେଥିଲାଗି ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ। ତାପରେ କ୍ୱେଶ୍ଚନ ନମ୍ବର 34 କହିଛି, Altimeter is used the aircraft for measuring. କହିଲେ ଆମର ଯୋଉ ଅଲ୍ଟିମିଟର ଅଛି ତାକୁ ଏୟାରକ୍ରାଫ୍ଟରେ ୟୁଜ୍ କରାଯାଏ, କ'ଣ ମାପିବା ପାଇଁ ତାକୁ ୟୁଜ୍ କରିଥାନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେବ, ଯାହାକି ଆପଣଙ୍କର ଆଲ୍ଟିଚ୍ୟୁଡ ସେଥିରେ ମେଜର କରାଯାଇଥାଏ ଆପଣଙ୍କର ଅଲ୍ଟିମିଟର ସାହାଯ୍ୟରେ। ବୁଝିହେଲା? Then question number 35 କହିଛି, which of the following countries are respectively the largest producer of gold, silver and manganese? ତ ଏଠି କ୍ୱେଶ୍ଚନ ପଚାରିଲା ଆମର ୱାର୍ଲଡରେ ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସିଂ କଣ୍ଟ୍ରି କୋଉଠି, ଯିଏକି ସେ ଗୋଲ୍ଡ ଆଉ ସିଲଭର ଆଉ ମ୍ୟାଙ୍ଗାନିଜର। ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ। ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ଯିଏକି ଚାଇନା, ପେରୁ ଆଉ south Africa. Then question number 36 କହିଛି, the War of American Independence was initiated against the colonial rule of British government in 13 British colonies in North America on 4th July 1776 and concluded with the Treaty of Versailles in. ତ ଆପଣଙ୍କ କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଆପଣଙ୍କର 1783ରେ ହୋଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ American Revolutionary War is also known as American War of Independent. ବୁଝିହେଲା? ଆଉ ଏହା ହୋଇଥିଲା ଆପଣଙ୍କର 1775ରେ। 1775ରୁ ଆଉ ଆପଣଙ୍କର ଚାଲିଥିଲା 1783 ପର୍ଯ୍ୟନ୍ତ ଚାଲିଥିଲା ଏ ଯୋଉ ଆପଣଙ୍କର ଆମେରିକାନ ୱାର ଅଫ ଇଣ୍ଡିପେଣ୍ଡେଣ୍ଟ। ବୁଝିହେଲା? ଆଉ ଏହି ୱାର ଆପଣଙ୍କର ସେପ୍ଟେମ୍ବର 3rd 1783ରେ ଏହା ଶେଷ ହୋଇଥିଲା ଏବଂ ଏଥିରେ ଗୋଟେ ଟ୍ରିଟି ସାଇନ୍ ହେଇଥିଲା, ଯୋଉଟାକି ଟ୍ରିଟି ଅଫ ପ୍ୟାରିସ ବୋଲି କୁହନ୍ତି। ବୁଝିହେଲା? ସେ ଟ୍ରିଟି ଯୋଉ ସାଇନ୍ ହେଇଥିଲା ସେ ଟ୍ରିଟିକୁ କୁହନ୍ତି ଟ୍ରିଟି ଅଫ ପ୍ୟାରିସ ବୋଲିକି ତାକୁ କହିଛନ୍ତି। ବୁଝିହେଲା ନା ନାଇଁ? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ଏଠି ଆପଣଙ୍କର କ୍ୱେଶ୍ଚନ ନମ୍ବର 37 ଅଛି, The Simla Agreement between the Prime Minister of India and Pakistan was signed on. ଆପଣଙ୍କର ଗୋଟେ ସିମଲା ଏଗ୍ରିମେଣ୍ଟ ଗୋଟେ ହୋଇଥିଲା, ଯୋଉଟା କି ଆମର ଇଣ୍ଡିଆର ପ୍ରାଇମ ମିନିଷ୍ଟର ଆଉ ଆପଣଙ୍କର ପାକିସ୍ତାନ ମଧ୍ୟରେ ଗୋଟେ ସାଇନ୍ କରାଯାଇଥିଲା। ସେ କେବେ ହୋଇଥିଲା ତ କ୍ୱେଶ୍ଚନ ପଚାରିଲା। ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ। ଅପସନ ଏ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ, ଯୋଉଟା କି ଆପଣଙ୍କର 2nd July 1972ରେ ଆପଣଙ୍କର ଏଇ ଯୋଉ ସିମଲା ଏଗ୍ରିମେଣ୍ଟ ହୋଇଥିଲା। କାହା କାହା ମଧ୍ୟରେ ନା ଆମର Indian Prime Minister and Pakistan ମଧ୍ୟରେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 83 କହିଛି, Tipu Sultan, the ruler of Mysore, drew the idea of nationalism when he was a member of dash. ତ ଏଠି କ୍ୱେଶ୍ଚନ ପଚାରିଲା ଆପଣଙ୍କର ଯୋଉ ଟିପୁ ସୁଲତାନ ଥିଲେ ସେ ଆମର ରୁଲର ଥିଲେ କୋଉଥିରେ ନା ମୈସୂର ରୁଲର ଥିଲେ। କହିଲେ ସେ ତାଙ୍କର ଯୋଉ ନ୍ୟାସନାଲିଜମଟା ଏଇ ଯୋଉ ଆଇଡିଆଟା ସେ କେଉଁଠୁ ଆଣିଥିଲେ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅଛି ଯେ ଅପସନ ବି, ଯୋଉଟା କି ଆପଣଙ୍କର Jacobin Club in France. Option B ଆପଣଙ୍କର ଏଠି ରାଇଟ୍ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ ନମ୍ବର 39 ଅଛି, The first Odia writer, Dr. Gopinath Mohanty, got Jnanpith Award in 1973 for his book. କହିଲା ଆମର ପ୍ରଥମ କରିକି ଓଡ଼ିଆର ବା ଓଡ଼ିଶାର ଜ୍ଞାନପୀଠ ଆୱାର୍ଡ ମିଳିଥିଲା କାହାକୁ ନାଇଁ ଗୋପୀନାଥ ମହାନ୍ତିକୁ, ଡକ୍ଟର ଗୋପୀନାଥ ମହାନ୍ତି। ତ ଏଠି କ୍ୱେଶ୍ଚନ ପଚାରିଲା ସେ କେଉଁ ବୁକ୍ ପାଇଁ ସେ ଗୋପୀନାଥ ମହାନ୍ତିକୁ ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ କରାଯାଇଥିଲା 1973ରେ। ସେଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟା କି ମାଟି ମଟଳା। ମାଟି ମଟଳା ପାଇଁ ଗୋପୀନାଥ ମହାନ୍ତିକୁ 1973ରେ ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ କରିଥିଲେ। ଆଉ ସେ ଯୋଉ ଗୋପୀନାଥ ମହାନ୍ତି ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ରାଇଟର ବା ପ୍ରଥମ ବ୍ୟକ୍ତି ଯାହାକୁ ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 48 କହିଛି, the gland in the eyes which secretes tear is called. ଏଠି କ୍ୱେଶ୍ଚନ ପଚାରିଛି, ଆମର ଯୋଉ ଆଇର ଯୋଉ ଗ୍ଲାଣ୍ଡ ଅଛି, ସେଇ ଲୁହ ବାହାରିବାର ମେନ୍ କାରଣଟି ସେଠି କ୍ୱେଶ୍ଚନ ପଚାରିଲା। କଣ ପାଇଁ ନା ଆପଣଙ୍କର ଏଠି କ୍ୱେଶ୍ଚନର ଆନ୍ସର ଆସିଯିବ, କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟା କି ଆପଣଙ୍କର ଲାଚରାମା। ଅପସନ ଏ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଏ ଆମ ଲାଚରାମା ଗ୍ଲାଣ୍ଡ ଯୋଗୁ ଆଖିରେ ଲୁହ ବାହାରିଥାଏ। ବୁଝିହେଲା? ତାପରେ ଆପଣଙ୍କର କ୍ୱେଶ୍ଚନ ନମ୍ବର 41 ଅଛି, Jaduguda in Jharkhand is known for. ହେଲା, ଯୋଉ ଯାଦୁଗଡ଼ା ଝାଡ଼ଖଣ୍ଡରେ କାହିଁକି ପ୍ରସିଦ୍ଧ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି ୟୁରାନିୟମ ମାଇନ୍ସ ସେଠି ମିଳିଛି। ୟୁରାନିୟମ ମାଇନ୍ସ, ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଦେଖନ୍ତୁ, ଯୋଉ ଆପଣଙ୍କର ଝାଡ଼ଖଣ୍ଡର ଯୋଉ ଯାଦୁଗଡ଼ା ବା ଯାହାକୁ କହୁଛନ୍ତି ଆପଣଙ୍କର ସିଂଭୂମି ବୋଲି ଯୋଉଠି କହୁଛନ୍ତି, ସିଂଭୂମି ଡିଷ୍ଟ୍ରିକ୍ଟର ଏଇ ଯୋଉ ଯାଦୁଗଡ଼ା ଠାରେ ଇଣ୍ଡିଆର ଫାର୍ଷ୍ଟ ଆପଣଙ୍କର ୟୁରାନିୟମ ମାଇନ୍ସ ରହିଛି। ଆଉ ଏହା ଆପଣଙ୍କର 1951ରେ ଏହାକୁ ଡିସ୍କଭରି କରାଯାଇଥିଲା ଏବଂ ଏହାର ଅପରେସନ ଷ୍ଟାର୍ଟ ହୋଇଥିଲା 1967ରୁ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 42 କହିଲା, the word Satyameva Jayate inscribed below the abacus of the national emblem in Devanagari script was borrowed from. ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଆପଣଙ୍କର ମୁଣ୍ଡକ ଉପନିଷଦ। ମୁଣ୍ଡକ ଉପନିଷଦ, ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଏଇ ଯୋଉ ଆପଣଙ୍କର ସତ୍ୟମେବ ଜୟତେ ହେଉଛି ଇଣ୍ଡିଆର ନ୍ୟାସନାଲ ମୋଟୋ। ଏହା ଆପଣଙ୍କର ମୁଣ୍ଡକ ଉପନିଷଦରୁ ଆଡାପ୍ଟ କରାଯାଇଛି। ଏହା ଦେବନାଗରୀ ସ୍କ୍ରିପ୍ଟର ଲେଖା ହୋଇଛି। ଆଉ ଏହାକୁ ଆପଣଙ୍କର 26 ଜାନୁଆରୀ 1950ରେ ଏହା ଆମର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା ଆଡାପ୍ଟ ହୋଇଥିଲା ଆଜ୍ ନ୍ୟାସନାଲ ମୋଟୋ। ଏହାର ମିନିଂ ହେଉଛି ଟ୍ରୁଥ ଏଲୋନ୍ ଟ୍ରମ୍ଫ। ବୁଝିହେଲା? ଏହାର ମିନିଂ ହେଉଛି ଟ୍ରୁଥ ଏଲୋନ୍ ଟ୍ରମ୍ଫ, ଏହାର ମିନିଂ ଅଛି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 43 କହିଛି, Suva is the capital of which of the following country? ହେଲା, ସୁଭ କୋଉ କ୍ୟାପିଟାଲର, ସରି, କୋଉ କଣ୍ଟ୍ରିର କ୍ୟାପିଟାଲକୁ ସୁଭ ବୋଲି କୁହାଯାଉଛି? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହବ, ଯେଟା କି ଫିଜି। ଫିଜିର କ୍ୟାପିଟାଲ ଆପଣଙ୍କର ସୁଭ। ବୁଝିହେଲା? ଆପଣଙ୍କ ସାଉଥ ଆଫ୍ରିକା ତିନୋଟି କ୍ୟାପିଟାଲ ଅଛି। କେମିତି ଦେଖନ୍ତୁ, ସାଉଥ ଆଫ୍ରିକାର ଆପଣ କନଫ୍ୟୁଜ ହେଇଥିବେ, ଯୋଉ କେପ୍ ଟାଉନ ଅଛି, ସାଉଥ ଆଫ୍ରିକାର ଗୋଟେ ଅଛି କେପ୍ ଟାଉନ ବୋଲି ଗୋଟେ ଅଛି। ସେ କେପ୍ ଟାଉନଟା ଆପଣଙ୍କର ଲେଜିସ୍ଲେଟିଭ କ୍ୟାପିଟାଲ ବୋଲିକି ତାକୁ କୁହନ୍ତି। ଲେଜିସ୍ଲେଟିଭ କ୍ୟାପିଟାଲ ବୋଲି କୁହନ୍ତି କେପ୍ ଟାଉନକୁ। ଆଉ ଗୋଟେ ରହିଲା ଆପଣଙ୍କର ପ୍ରେଟୋରିଆ। ଆଉ ଗୋଟେ ରହିଛି ଆପଣଙ୍କର ପ୍ରେଟୋରିଆ। ପ୍ରେଟୋରିଆଟି ଆପଣଙ୍କର ଏକ୍ଜିକ୍ୟୁଟିଭ କ୍ୟାପିଟାଲ। ପ୍ରେଟୋରିଆକୁ ସାଉଥ ଆଫ୍ରିକାର ଏକ୍ଜିକ୍ୟୁଟିଭ କ୍ୟାପିଟାଲ ବୋଲିକି କୁହାଯାଏ। ବୁଝିହେଲା? ଆଉ ଗୋଟେ ରହିଲା ଆପଣଙ୍କର ବ୍ଲୁମଫୋଣ୍ଟେନ୍। ଆଉ ଗୋଟେ ରହିଛି ଆପଣଙ୍କର ବ୍ଲୁମଫୋଣ୍ଟେନ୍। ବ୍ଲୁମଫୋଣ୍ଟେନ୍ ଆପଣଙ୍କର ହଉଛି ଜୁଡିସିଆରୀ କ୍ୟାପିଟାଲ, ଏଇ ଯୋଉ ସାଉଥ ଆଫ୍ରିକାର ଜୁଡିସିଆରୀ କ୍ୟାପିଟାଲ। ବୁଝିଲା? ଏଇ ଯୋଉ ଆପଣଙ୍କର ସାଉଥ ଆଫ୍ରିକାର ତିନୋଟି କ୍ୟାପିଟାଲ ଅଛି। ଆଉ ତାପରେ ଆପଣଙ୍କର ପ୍ରେଟୋରିଆ, ଏଇ ଯୋଉ ଗଲା ଆପଣଙ୍କର ବ୍ଲୁମଫୋଣ୍ଟେନ୍, ଆଉ ଗଲା ହେଲା ଗୋଟେ କ୍ୟାପଟାଉନ। ବୁଝିଲା? କେପଟାଉନ ବୋଲି କହୁଛନ୍ତି। ଆଉ କାନାଡାର କ୍ୟାପିଟାଲ ଆପଣମାନେ ଜାଣିଥିବେ ଓଟାୱା। କାନାଡାର କ୍ୟାପିଟାଲ ଆପଣଙ୍କର ଓଟାୱା ହଉଛି କାନାଡାର କ୍ୟାପିଟାଲ। ଦେନ୍ ତାପରେ କ୍ୱେଶ୍ଚନ ନମ୍ବର 44 କହିଛି, where was the Paika Rebellion started in 1857? କହିଲେ ଆମର 1857 ଯୋଉ ପାଇକ ବିଦ୍ରୋହ ହେଇଥିଲା, ସେ କେଉଁଠାରୁ ଆରମ୍ଭ ହେଇଥିଲା? ବିଶେଷ କରି ପାଇକ ବିଦ୍ରୋହ ଯୋଉଟା ହେଇଥିଲା, ସେଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆରମ୍ଭ ହେଇଥିଲା। ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସୁଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପାଇକ ବିଦ୍ରୋହ ଷ୍ଟାର୍ଟ ହୋଇଥିଲା। ସେଇଟା ଆପଣଙ୍କର 1817ରୁ ଷ୍ଟାର୍ଟ ହୋଇଥିଲା ପାଇକ ବିଦ୍ରୋହଟି ଏବଂ ଏହାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ, ଏହାର ନେତୃତ୍ୱ ନେଇଥିଲେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ 45 କହିଛି, our hair turns grey due to reduction in the cells of hair roots. A pigment is called. ତାକୁ କଣ କୁହନ୍ତି? ନାଇଁ, ତାକୁ ଆମର କୁହନ୍ତି ମେଲାନିନ୍ ବୋଲି କୁହନ୍ତି। ଅପସନ୍ ଏ ଏଠି କରେକ୍ଟ ଆନ୍ସର ଆସିଯିବ। ଏଇ ଯୋଉ ମେଲାନିନ୍ର ଅଭାବ ଯୋଗୁଁ ବୟସ ବଢିଲେ ଆମର ଯୋଉ ହେୟାର ସେ ଗ୍ରୋ ହେଇଯାଏ, ବୁଝିହେଲା, ବା ଗ୍ରେ ହେଇଯାଏ, ହେୟାର ଗୁଡା ଗ୍ରେ ହେଇଯାଏ ବା ଧଳା ହେଇଯାଇଥାନ୍ତି। ଦେନ୍ କ୍ୱେଶ୍ଚନ ନମ୍ବର 46 କହିଛି, the earth rotates around its axis at a speed of। କହିଲା ଆମର ଯୋଉ ଆର୍ଥ ଯୋଉ ତାର ଆକ୍ସିସରେ ଯୋଉ ରୋଟେସନ କରୁଛି, ତାର ସ୍ପିଡ କେତେ ରହିବ? ତ ଏଠି କରେକ୍ଟ ଆନ୍ସର ଆପଣଙ୍କର ନନ୍ ଅଫ this ହେଇଯିବ। କାହିଁକି ନନ୍ ଅଫ this ହେଇଯିବ? କାହିଁକି ନା ଆର୍ଥ ଯେତେବେଳେ ତାର ନିଜ ଆକ୍ସିସରେ ପର ମିନିଟରେ ସେ ଆପ୍ରୋକ୍ସିମେଟଲି ଆପଣଙ୍କର 27.7 କିଲୋମିଟରରେ ସେ ରୋଟେସନ କରିଥାଏ। କ୍ୱେଶ୍ଚନ ନମ୍ବର 47 କୁ ଦେଖିବା। Who were the first governor general of independent India and Pakistan? କହିଲା ଏଠି କ୍ୱେଶ୍ଚନ ପଚାରିଲା, ଆମର ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଆଉ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯିଏକି ଆମର ପ୍ରଥମ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଥିଲେ କିଏ ନା ମାଉଣ୍ଟବେଟନ ଥିଲେ ଆଉ ପାକିସ୍ତାନର ମହମ୍ମଦ ଅଲି ଜିନ୍ନା ଥିଲେ। ତ କରେକ୍ଟ ଆନ୍ସର ଅପସନ ଏ ହେଇଯିବ। Then question number 48 କହିଛି, who wrote "Whatever you do will be insignificant, but it is very important that you do it"? ତ ଏହାକୁ କିଏ କହିଛନ୍ତି ନା ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯେ କି ଆପଣଙ୍କର ମହାତ୍ମା ଗାନ୍ଧୀ ଏହାକୁ କହିଥିଲେ। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ ନମ୍ବର 49 କହିଛି, which of the following is not a fundamental rights according to the Constitution of India? କହିଲା ଆମର ଇଣ୍ଡିଆର କନଷ୍ଟିଟ୍ୟୁସନ ହିସାବରେ କେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯୋଉଟା କି right to convert people to other religion, ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ। ତ ଅପସନ ସି କରେକ୍ଟ ଆନ୍ସର ଆସୁଛି। ଆପଣମାନେ ଜାଣିଥିବେ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ, ଏ ତ ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଆଉ right to freedom of religion ଏଟା ବି ଫଣ୍ଡାମେଣ୍ଟାଲ ରାଇଟ୍, ଆଉ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ ଇଏ ବି ଫଣ୍ଡାମେଣ୍ଟାଲ ରାଇଟ୍। କିନ୍ତୁ ଆପଣଙ୍କର right to convert people to other religion ଏଟା ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଦେନ୍ କ୍ୱେଶ୍ଚନ ନମ୍ବର 50 କହିଛି, which of the following statement about Puri Jagannath temple is incorrect? କହିଲା ଏଇ ଯୋଉ ଷ୍ଟେଟମେଣ୍ଟ ଚାରୋଟି ଅଛି, ଚାରୋଟି ଷ୍ଟେଟମେଣ୍ଟ ମଧ୍ୟରୁ ପୁରୀ ଜଗନ୍ନାଥ ମନ୍ଦିର ଯୋଉ ନିର୍ମାଣ କରାଯାଇଛି କେଉଁ ଷ୍ଟେଟମେଣ୍ଟଟି ତାର ଭୁଲ ଅଛି? ତ ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଏଇ ଷ୍ଟେଟମେଣ୍ଟଟା ଭୁଲ ଅଛି, ଯୋଉଟା କି it is built by King Pratap Rudradeva. ଏହାକୁ ପ୍ରତାପ ରୁଦ୍ରଦେବଙ୍କ ଦ୍ୱାରା ନିର୍ମାଣ ହୋଇନଥିଲା, ବୁଝିଲା। ଏହା କାହା ଦ୍ୱାରା ନିର୍ମାଣ କରାଯାଇଥିଲା ନା ଆମର ଯୋଉ ଥିଲେ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଏହା ନିର୍ମାଣ ହୋଇଥିଲା। ଏଇଟା ଆପଣଙ୍କର ଭୁଲ ହେଇଯିବ। ତାହେଲେ ଏଇଟା ଆପଣଙ୍କର ରାଇଟ ଆନ୍ସର ଅପସନ ଏ ହେଇଯିବ। ତାପରେ କ୍ୱେଶ୍ଚନ ନମ୍ବର 51 କହିଲା, who wrote "After climbing a great hill one only find that there are many hills to climb"? ତ ଏହାକୁ କିଏ କହିଥିଲେ? ତ ଆପଣଙ୍କ ରାଇଟ ଆନ୍ସର ଅପସନ ବି ହେଇଯିବ, ନେଲସନ ମାଣ୍ଡେଲା। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ ନମ୍ବର 52 କହିଛି, which of the following statement is incorrect? Incorrect ଅଛି ନାଇଁ ଆପଣଙ୍କର ଏଠି କୋଉ ଷ୍ଟେଟମେଣ୍ଟ ଇନକରେକ୍ଟ ରହିଲା? Group AB is called universal receiver and group O is a universal donor. ଏଟା ତ ଠିକ ରହିଲା। ଆଉ group A can receives only group A and B O, ଏଟା ବି ଠିକ ରହିଲା ଆପଣଙ୍କର। Group B can receives only B and O, and group O can receives only O. ତ ଏଇଟା ଆପଣଙ୍କର ବି ଠିକ ଅଛି। ତାହେଲେ ଏଇଟା କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ନନ୍ ଅଫ this ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ ନମ୍ବର 53 କହିଛି, when is International Women Day observed? International Women Day କେବେ ଆମେ ଅବଜର୍ଭ କରିଥାନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟା କି ମାର୍ଚ୍ଚ 8ରେ ଆମେ ଇଣ୍ଟରନ୍ୟାସନାଲ ଓମେନ୍ ଡେ ଅବଜର୍ଭ କରିଥାନ୍ତି। ଦେନ୍ କ୍ୱେଶ୍ଚନ ନମ୍ବର 54 କହିଲା, ozone layer which cut our harmful ultraviolet rays of the sun and benefit animal and plant is found at height of dash. ତ କେତେ ହାଇଟ୍ ସେ ଜିନିଷଟାକୁ ଆମେ ପାଇଥାନ୍ତି? ତ ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟା କି ଆପଣଙ୍କର 15ରୁ 35 କିଲୋମିଟର ଫ୍ରମ the surface. ଆପଣଙ୍କର ଅପସନ ଏ ଏଇଟା କରେକ୍ଟ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ ନମ୍ବର 55 କହିଲା, when did Odisha first play Ranji Trophy? କହିଲା ଓଡ଼ିଶା ପ୍ରଥମ କରି କେବେ ରଞ୍ଜି ଟ୍ରଫି ଖେଳିଥିଲା ନା ଆପଣ 1949ରେ ଓଡ଼ିଶା ରଞ୍ଜି ଟ୍ରଫି ଖେଳିଥିଲା। ଅପସନ ଏ ଆପଣଙ୍କର ଏଠି ରାଇଟ୍ ଆନ୍ସର ହବ। ତାପରେ କ୍ୱେଶ୍ଚନ ନମ୍ବର 56 କହିଛି, Kalpana Chawla, the Indian born American astronaut and engineer, went to space in Columbia in dash. କହିଲା କେଉଁ ବର୍ଷ ଆମର ଯୋଉ କଳ୍ପନା ଚାୱଲା ସେ ସ୍ପେସକୁ ଯାଇଥିଲେ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଆପଣଙ୍କର ନଭେମ୍ବର 1997ରେ କଳ୍ପନା ଚାୱଲା ସ୍ପେସକୁ ଯାଇଥିଲେ, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 57 କହିଛି, Jog Fall, the highest waterfall of Asia, are located in. ଏ ଯୋଉ ଜୋଗ ଫଲ୍ଟା ଆମର ଏସିଆର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ ବୋଲି କୁହନ୍ତି, ତାର କେଉଁଠାରେ ଅବସ୍ଥିତ ସେଠି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯେଟାକି କର୍ଣ୍ଣାଟକରେ। କର୍ଣ୍ଣାଟକରେ ଆପଣମାନେ ଜୋଗ ଫଲ୍ ୱାଟରଫଲ୍ ଦେଖିବାକୁ ପାଇବେ, ଯୋଉଟାକି ଆମର ଏସିଆର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ ବୋଲିକି କହିଥାନ୍ତି। Question number 58 କହିଲା, Neuritis, i.e. degenerations of nerves, weakness of muscles and swelling of limbs are symptom of. ତ ଏହା କାହାର ସିମ୍ପଟମ ନା ଆପଣଙ୍କର ଯୋଉ ବେରି ବେରି ରୋଗ ରହିଛି, ସେଟା ତାରି ସିମ୍ପଟମ ରହିଛି, ବୁଝିଲେ? ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ ନମ୍ବର 59 କହିଛି, Charaka was supposed to be the royal court physician of dash. Charaka କାହାର ଫିଜିସିଆନ ଥିଲେ? ରୟାଲ କୋର୍ଟରେ କାହାର ଫିଜିସିଆନ ଥିଲେ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର କନିଷ୍କ। କନିଷ୍କଙ୍କର ସେ ଫିଜିସିଆନ ଥିଲେ ଚରକ, ବୁଝିଲେ? ତାପରେ କ୍ୱେଶ୍ଚନ ନମ୍ବର 60 କହିଛି, who of the following is both a Kathak and Kuchipudi dancer? କହିଲା କିଏ ଏ ଯୋଉ ଚାରି ଜଣଙ୍କ ଭିତରୁ ବୋଥ କଥକ ଆଉ କୁଚିପୁଡି ଡ୍ୟାନ୍ସର? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର ସନ୍ତା ରାୟ। ଅପସନ ଡି କରେକ୍ଟ ଆନ୍ସର ଆସିଯିବ, ସନ୍ତା ରାୟ। Then question number 61 କହିଛି, who is the first woman to climb Mount Everest twice in May 1992 and May 1993? କହିଲା କିଏ ସେ ମହିଳା ଯିଏକି ପ୍ରଥମ ଥର ପାଇଁ ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ଥିଲେ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯିଏକି ଆପଣଙ୍କର ସନ୍ତୋଷ ଯାଦବ। ଅପସନ ବି ଏଠି କରେକ୍ଟ ଆନ୍ସର ଆସିଯିବ। Question number 62 କହିଛି, which of the following is not a symptom of cholera? କହିଲା କୋଲେରାର କୋଉଟା ସିମ୍ପଟମ ନୁହଁ? ତ କୋଲେରା ସିମ୍ପଟମ ନୁହଁ ଆପଣଙ୍କର ଅପସନ ଡି ହେଇଯିବ, କାହିଁକି yellowing of body and eyes, ଏଇଟା ଆପଣଙ୍କର କୋଲେରା ସିମ୍ପଟମ ନୁହଁ, ବୁଝିଲେ? ତାପରେ କ୍ୱେଶ୍ଚନ ନମ୍ବର 63 କହିଲା, who is the presently the president of the Republic of the Union of Myanmar? ହେଲେ ସେ ସମୟରେ ମାନେ 2015 ମସିହାର ଏକ୍ଜାମ ହେଇଥିଲା ଯେହେତୁ 2015 ମସିହାରେ ସେ ସମୟରେ Republic of the Union of Myanmar president କିଏ ଥିଲେ? ସେ ସମୟରେ ପ୍ରେସିଡେଣ୍ଟ ଥିଲେ ଆପଣଙ୍କର ଥେରିନ୍ ସେନ୍। ଅପସନ ସି ଏଠି କରେକ୍ଟ ଆନ୍ସର ଆସିଯିବ ନା ସେ ସମୟରେ ଆମର ଥେରିନ୍ ସେନ୍ ପ୍ରେସିଡେଣ୍ଟ ଥିଲେ Republic of the Union of Myanmar। କିନ୍ତୁ ବର୍ତ୍ତମାନ ଆକ୍ଟିଂ ପ୍ରେସିଡେଣ୍ଟ କଥା ଯଦି କହିବା, ଆକ୍ଟିଂ ପ୍ରେସିଡେଣ୍ଟ ଆମର କିଏ ଅଛନ୍ତି ନା ଆପଣଙ୍କର ମିଣ୍ଟ ସୁଇ। ମିଣ୍ଟ ସୁଇ ବର୍ତ୍ତମାନ ପାଇଁ ଆକ୍ଟିଂ ପ୍ରେସିଡେଣ୍ଟ ଅଛନ୍ତି Republic of the Union of Myanmar, ବୁଝିଲେ? ତାପରେ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 64 କହିଛି, Deomali Hill in Koraput is also known as. Deomali Hill Koraput, ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଡୁମୁକା। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, option A. Question number 65 କହିଛି, the normal range of blood pressure in human body. ଆମର ହ୍ୟୁମାନ ବଡିରେ ନର୍ମାଲ ବ୍ଲଡ ପ୍ରେସର କେତେ ରହିବା ଆବଶ୍ୟକ? ତ ଏଠି ଆପଣଙ୍କର ଦେଖନ୍ତୁ, ନର୍ମାଲ ବ୍ଲଡ ପ୍ରେସର ଆପଣଙ୍କର ଆକ୍ଚୁଆଲି 120ରୁ 80 ଭିତରେ ରହିବା ଆବଶ୍ୟକ। ତ 120ରୁ 80 ନାହିଁ, ଏଠି ଆପଣଙ୍କର 80ରୁ 120 ଅଛି, ଏଟା ଭୁଲ ହେଇଯିବ। ତ ଏଠି କରେକ୍ଟ ଆନ୍ସର ଅପସନ ଡି ଆମେ ହେଇଯିବ କରେକ୍ଟ ଆନ୍ସର ବୋଲି, ଅପସନ ଡି କରେକ୍ଟ ଆନ୍ସର ଆସିଯିବ, ବୁଝିଲା? ତାପରେ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 66 କହିଛି, which of the following is the most densely populated state in India? Densely populated state କୋଉଟା ଆମର ଇଣ୍ଡିଆର? ତ ୱେଷ୍ଟ ବେଙ୍ଗଲ ହେଇଯିବ। ଅପସନ ବି ଏଠି କରେକ୍ଟ ଆନ୍ସର ଆସିଯିବ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 67 କହିଲା, the famous poem Bande Utkal Janani was composed by. କହିଲା ବନ୍ଦେ ଉତ୍କଳ ଜନନୀ ଯୋଉ ଫେମସ ପୋଏମ ଅଛି ତାକୁ କିଏ କମ୍ପୋଜ କରିଥିଲେ?
ନାଇଁ, ଏଠି କରେକ୍ଟ ଆନ୍ସର ଆପଣଙ୍କର Laxmikanta Mohapatra, option C correct answer ଆସିଯିବ। ବନ୍ଦେ ଉତ୍କଳ ଜନନୀ ଆମର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚୟିତା, ଅପସନ ସି କରେକ୍ଟ ଆନ୍ସର ଆସିଯିବ। ଆଉ ଏଇ ଯୋଉ ଆମର 1912 ମସିହାରେ ଏହି ଗୀତକୁ କମ୍ପୋଜ କରିଥିଲେ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ଏହି ଗୀତକୁ ପ୍ରଥମ କରିକି 1912 ମସିହାରେ ଉତ୍କଳ ସମ୍ମିଳନୀରେ ଏହାକୁ ଗାନ କରାଯାଇଥିଲା, ଯେ କି ଆପଣଙ୍କର ବାଲେଶ୍ୱର କନଫରେନ୍ସରେ ହୋଇଥିଲା ଉତ୍କଳ ସମ୍ମିଳନୀ 1912 ମସିହାରେ। ତାପରେ ଏହାକୁ ଆମର 7 ଜୁନ 2020ରେ ଏହାକୁ ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍ ଭାବରେ ଆଡପ୍ଟ କରାଗଲା, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ନମ୍ବର 68 ଅଛି, Who of the following is the largest recipient of prestigious Dada Saheb Phalke Award? Dada Saheb Phalke Award. ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାକି ଗୁଲଜାର। ଗୁଲଜାର ସେ 2023 ମସିହାରେ ଦାଦା ସାହେବ ଫାଲକେ ଆୱାର୍ଡ ସମ୍ମାନିତ ହେଇଥିଲେ। ଆଉ ଆପଣଙ୍କର ଶ୍ୟାମ ବେନେଗଲ ସେ ଆପଣଙ୍କର 2005ରେ ଦାଦା ସାହେବ ଫାଲକେ ଆୱାର୍ଡ ପାଇଥିଲେ। ତାପରେ ଆପଣଙ୍କର ଯୋଉ ରହିଲେ ମନ୍ନା ଦେ, ସେ 2007ରେ ପାଇଥିଲେ। ଆଉ ଆପଣଙ୍କର ଆଦୁର ଗୋପାଳ କୃଷ୍ଣ ସେ 2004ରେ ଦାଦା ସାହେବ ଫାଲକେ ଆୱାର୍ଡ ପାଇଥିଲେ, ବୁଝିହେଲା? ତାପରେ କ୍ୱେଶ୍ଚନ ନମ୍ବର 69 କହିଛି, the first competitive examination for ICS was held in the year. କହିଲା ପ୍ରଥମ କରିକି ଆମର ଯୋଉ କମ୍ପିଟେଟିଭ ଏକ୍ସାମିନେସନ ହେଇଥିଲା ICS ପାଇଁ, ସେ କେବେ ହେଇଥିଲା ନା ଆପଣଙ୍କର 1953 ମସିହାରେ ହୋଇଥିଲା। ଦେଖନ୍ତୁ କୋଉ ଅପସନଟି, ଅପସନ ଡି ଆପଣଙ୍କର ଏଠି ରାଇଟ୍ ଆନ୍ସର ଆସିଯିବ, ଅପସନ ଡି। ତାପରେ କ୍ୱେଶ୍ଚନ ନମ୍ବର 70 କହିଛି, which of the following statement is not true of Bhagat Singh? Bhagat Singh କୋଉ ଅପସନଟି ବା କୋଉ ଷ୍ଟେଟମେଣ୍ଟ ଏଠି ଟ୍ରୁ ନାହିଁ ଭଗତ ସିଂ ବିଷୟରେ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଭଗତ ସିଂ, ଅପସନ ଡି ଏଠି କରେକ୍ଟ ଆନ୍ସର। କାହିଁକି ନା he was a member of Indian Muslim League. Bhagat Singh ସେ ଇଣ୍ଡିଆନ ମୁସଲିମ ଲିଗର ମେମ୍ବର ନଥିଲେ, ବୁଝିହେଲା? ଭଗତ ସିଂ ଇଣ୍ଡିଆନ ମୁସଲିମ ଲିଗ ମେମ୍ବର ସେ ନଥିଲେ, ତେଣୁ ଅପସନ ଡି ଆପଣଙ୍କର ଏଠି ରାଇଟ୍ ଆନ୍ସର ଆସିଯିବ। କ୍ୱେଶ୍ଚନ ନମ୍ବର 71 କହିଛି, Nobel Prize for Peace for 2015 has been awarded to the Tunisian National Dialogue Quartet, an association of four civil society organizations of Tunisia, for its contribution to. ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟା କି ପ୍ଲୁରାଲିଷ୍ଟିକ ଡେମୋକ୍ରାସି, ଅପସନ ଏ ଏଠି ଆପଣଙ୍କର ରାଇଟ୍ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ ନମ୍ବର 72 କହିଛି, the rate of female for 1000 male in Odisha for census 2011. କହିଲା ଆମର 2011 ସେନ୍ସସ୍ ହିସାବରେ ଆମର 1000 ମେଲ୍ ଭିତରେ କେତେ ଜଣ ଫିମେଲ ରହିଛନ୍ତି? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯୋଉଟା କି ଆପଣଙ୍କର 978, ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ ନମ୍ବର 73 କହିଛି, the average salinity of the ocean water is dash. ଏଟା ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି 3.5%, 3.5% ତାର ସି ଆପଣଙ୍କର ଓସନ ୱାଟରର ସାଲିନିଟି ରହିବ। ଦେନ୍ କ୍ୱେଶ୍ଚନ ନମ୍ବର 74 କହିଛି, on which of the following dates is the night at Arctic Circle of 24 hours duration? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଡିସେମ୍ବର 22, ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। କାହିଁକିନା ଡିସେମ୍ବର 22 ତାରିଖ ହେଉଛି ଆର୍କଟିକ ସର୍କଲ, ଯୋଉଟା କି 24 ଘଣ୍ଟା ଡ୍ୟୁରେସନ ମଧ୍ୟରେ ହୋଇଥାଏ, ବୁଝିହେଲା? 24 ଘଣ୍ଟା ଡ୍ୟୁରେସନ ମଧ୍ୟରେ ରାତି ହୋଇଥାଏ। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 75 ଦେଖିବା, the right to property was abolished as fundamental but made a legal right by dash. ତ ଏଠି କହିଲା ଆମର ଯୋଉ ରାଇଟ୍ ଟୁ ପ୍ରପର୍ଟି ସେଟା ପୂର୍ବରୁ ଆମର କଣ ଫଣ୍ଡାମେଣ୍ଟାଲ ରାଇଟ୍ ହେଇକି ରହିଥିଲା, କିନ୍ତୁ ତାପରେ ଇଏ ଫଣ୍ଡାମେଣ୍ଟାଲ ରାଇଟ୍ ଏହାକୁ ଆବଲିଶ କରାଗଲା। ଆବଲିଶ କରାଯାଇକି ଏହାକୁ ଲିଗାଲ ରାଇଟ୍ କରାଯାଇଛି। ସେ କେଉଁ ଆମେଣ୍ଡମେଣ୍ଟ ହିସାବରେ ଏହାକୁ ଲିଗାଲ ରାଇଟ୍ କରାଯାଇଛି, ସେଠି କ୍ୱେଶ୍ଚନ ଆପଣଙ୍କୁ ପଚାରିଛି। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ଆପଣଙ୍କର 44th Amendment Act 1978। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି କ୍ୱେଶ୍ଚନ ନମ୍ବର 76, The first session of Odisha Assembly after independence was held in. କହିଲେ ଆମର ଓଡ଼ିଶା ଆସେମ୍ବଲିର ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ସେସନ କେଉଁଠାରେ ହୋଇଥିଲା? ତ ଏଠି କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି ଆପଣଙ୍କର Ravenshaw Conference Hall, Cuttack. Option C right answer ଆସିଯିବ। ତାପରେ କ୍ୱେଶ୍ଚନ ନମ୍ବର 77 କହିଛି, which of the following statements about Rabindranath Tagore is false? ହେଲେ ରବୀନ୍ଦ୍ରନାଥ ଟାଗୋରଙ୍କ ହିସାବରେ ତ କେଉଁ ଷ୍ଟେଟମେଣ୍ଟ ଏଠି ଫଲ୍ସ ଅଛି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର ନନ୍ ଅଫ this ହେଇଯିବ। ଦେଖନ୍ତୁ, ଆପଣଙ୍କର he was the first Indian to get Nobel Prize for literature 1913। ଠିକ ଅଛି, ସେ ତାଙ୍କର ଗୀତାଞ୍ଜଳି ପାଇଁ 1913 ମସିହାରେ ଯାଇକି ସେ ପ୍ରଥମେ ଇଣ୍ଡିଆନ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା ଲିଟରେଚର, ବୁଝିହେଲା? ତାପରେ he was the founder of Santiniketan, ଏଟା ବି ଠିକ ଅଛି, ସେ ଶାନ୍ତିନିକେତନ ଫାଉଣ୍ଡର। ତାପରେ he authored Gitanjali, Gora and Post Office। ତ ସେ ଗୀତାଞ୍ଜଳିର ବି ସେ ଅଥର ଥିଲେ, ଗୋରାର ବି ସେ ଅଥର ଏବଂ ପୋଷ୍ଟ ଅଫିସରେ ମଧ୍ୟ ସେ ଅଥର। ତ ଏଇଟା ବି ଠିକ ଅଛି। ତ ସେଥିଲାଗି ଆପଣଙ୍କର ଅପସନ ଡି ଏଟା କରେକ୍ଟ ଆନ୍ସର ଆସିଯିବ, ନନ୍ ଅଫ this. ତାପରେ କ୍ୱେଶ୍ଚନ ନମ୍ବର 78 କହିଲା, Sarala Das, the great Odia poet, flourished in the court of dash. କହିଲା ସାରଳା ଦାସ ସେ କେଉଁ ରାଜାଙ୍କର କୋର୍ଟ ପୋଏଟ ଥିଲେ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ହବ ଅପସନ ବି, କପିଳେନ୍ଦ୍ର ଦେବଙ୍କର। ଆମର ସାରଳା ଦାସ ସେ କୋର୍ଟ ପୋଏଟ ଥିଲେ କପିଳେନ୍ଦ୍ର ଦେବଙ୍କର। ଅପସନ ବି ଆପଣଙ୍କର ରାଇଟ ଆନ୍ସର ହେଇଯିବ। ତାପରେ କ୍ୱେଶ୍ଚନ ନମ୍ବର 79 କହିଲା, the river Silaru in its upper reaches is called dash. ଏଟା ଆପଣଙ୍କ ରାଇଟ ଆନ୍ସର ଅପସନ ବି ହେଇଯିବ, ମାଛକୁଣ୍ଡ। ତାପରେ କ୍ୱେଶ୍ଚନ ନମ୍ବର 8 କହିଛି, which of the following is not an Indian river? କହିଲେ ଏଇ ଯୋଉ ଚାରିଟା ଅପସନ ଅଛି, ଚାରିଟା ଅପସନ ଭିତରୁ କେଉଁଟା ଇଣ୍ଡିଆନ ରିଭର ନୁହଁ? ତ ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯୋଉଟା କି ରବି। ରବିଟା ଆମର ଇଣ୍ଡିଆନ ରିଭର ନୁହଁ। ତାପରେ କ୍ୱେଶ୍ଚନ ନମ୍ବର 81 କହିଛି, the national anthem was adopted by the Constitution Assembly on dash. କହିଲେ ଆମର କେବେ ଆମର ନ୍ୟାସନାଲ ଆନ୍ଥେମକୁ କନଷ୍ଟିଟ୍ୟୁସନ ଆସେମ୍ବଲି ଦ୍ୱାରା ତାକୁ ଆଡପ୍ଟ କରାଯାଇଥିଲା? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟା କି ଆପଣଙ୍କର 24 ଜାନୁଆରୀ 1950ରେ ଆମର ନ୍ୟାସନାଲ ଆନ୍ଥେମକୁ ଆଡପ୍ଟ କରାଯାଇଥିଲା କନଷ୍ଟିଚୁଏଣ୍ଟ ଆସେମ୍ବଲି ଦ୍ୱାରା, ବୁଝିହେଲା? ତାପରେ କ୍ୱେଶ୍ଚନ ନମ୍ବର 82 କହିଛି, which of the following is not a river of the southern India? କହିଲା ସାଉଥ ଇଣ୍ଡିଆର କୋଉଟା ରିଭର ନୁହଁ? ତ ଆପଣଙ୍କ ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଡି ହେଇଯିବ, ଯୋଉଟା କି ଚାମ୍ବାଲ ଆପଣଙ୍କର ସାଉଥ ଇଣ୍ଡିଆର ଏଟା ରିଭର ନୁହେଁ, ଏଟା ହଉଛି ଆମର ନର୍ଥ ଇଣ୍ଡିଆର ଏଟା ଗୋଟେ ରିଭର ଚାମ୍ବାଲ, ବୁଝିଲା? ତାପରେ ଆପଣଙ୍କର କ୍ୱେଶ୍ଚନ ନମ୍ବର 83 କହିଛି, fall of sea temperature below normal in the Pacific Ocean, which turns heat waves into cold spells and drought into deluge, is called dash. ତ ଏହାକୁ କଣ କୁହନ୍ତି ନା ଏହାକୁ ଆପଣଙ୍କର ଲାନିନା କୁହନ୍ତି। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ ନମ୍ବର 84 କହିଛି, biogas contain a mixture of dash. Biogas ଆମର କଣ କଣ ସେଥିରେ ମିକ୍ସଚର ହେଇକି ରହିଥାଏ, କଣ କଣ ସେ କଣ୍ଟେନ୍ କରିଥାଏ ବାୟୋଗ୍ୟାସ? ଆପଣଙ୍କର ଅପସନ ଏ କରେକ୍ଟ ଆନ୍ସର ଆସିଯିବ, ଯୋଉଟା କି ଆପଣଙ୍କର 55% ସେ ମିଥେନ୍ ସେଠି କନଜ୍ୟୁମ କରିଥାଏ। ତାପରେ ଆପଣଙ୍କର 45% ସେ କାର୍ବନ ଡାଇଅକ୍ସାଇଡ କନଜ୍ୟୁମ କରିଥାଏ। କିଏ ନା ବାୟୋଗ୍ୟାସ, ବୁଝିଲା? ତାପରେ ଯିବା କ୍ୱେଶ୍ଚନ ନମ୍ବର 85 କହିଛି, what is the name of the new department of Odisha government that has been created in the effect from 1st July 9 2015 2015? ତ 2015 ମସିହା 1 ଜାନୁଆରୀ 2015ରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ନୂଆ କରିକି ଗୋଟେ ଡିପାର୍ଟମେଣ୍ଟ ଗୋଟେ ଓପନ କରାଗଲା। ସେ ଡିପାର୍ଟମେଣ୍ଟର ନାଁ ସେ ପଚାରିଛି କଣ? ତ ସେଇଟା ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟା କି ଆପଣଙ୍କର Social Security and Empowerment of Persons with Disability। Option C ଆପଣଙ୍କର ଏଇଟା ରାଇଟ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ ନମ୍ବର 86 କହିଛି, which of the following pairs of terms and sports it is associated with is incorrect? କହିଲା ଏଠି ଯୋଉ ଅଛି ଆପଣଙ୍କର ପେୟାର୍ସ ଅଫ ଟର୍ମସ ଅଛି ଆଉ ସ୍ପୋର୍ଟସ ଅଛି, ତ କେଉଁଟା ତାକୁ ରଙ୍ଗଲି ତାକୁ ମ୍ୟାଚ୍ କରାଯାଇଛି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯୋଉଟା କି ଆପଣଙ୍କର ଏଠି ଉପରକଟ୍ ଏଠି କହିଛି ସେ ୱେଟ୍ ଲିଫ୍ଟିଂ ରେ ଉପରକଟ୍ ନାହିଁ, ବୁଝିହେଲା? ୱେଟ୍ ଲିଫ୍ଟିଂ ର ଉପରକଟ୍ ନାହିଁ, ଆଉ ଉପରକଟ୍ ରହିଛି ଆପଣଙ୍କର କ୍ରିକେଟ ସହିତ ଆସୋସିଏଟେଡ।
ତାପରେ ଆପଣଙ୍କର କ୍ୱେଶ୍ଚନ ନମ୍ବର 87 କହିଛି, which of the following series of countries in the world has been arranged in sequence of small to bigger in the term of geographical area? କହିଲା ଆମର ଜିଓଗ୍ରାଫିକାଲ ଏରିଆ ହିସାବରେ କୋଉ କଣ୍ଟ୍ରିର ତାକୁ ଛୋଟରୁ ବା ବଡ଼ ହିସାବରେ ତାକୁ ଆମେ ସଜାଇ କରିକି ଲେଖିବା। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଅବଭିୟସଲି କରେକ୍ଟ ହେଇଯିବ, କାହିଁକିନା ଇଣ୍ଡିଆ ଆଉ ତାପରେ ଆପଣଙ୍କର ଅଷ୍ଟ୍ରେଲିଆ, ତାପରେ ୟୁଏସଏ। ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ। ତାପରେ କ୍ୱେଶ୍ଚନ ନମ୍ବର 88 କହିଛି, given below is a column towns and cities and another column contain the industries they are associated with. Find out the correct answer out of the four given options below showing the correct match. ତ ଏଠି କହିଛି ଟାଉନ ଅଛି ଆଉ ଏଠି ଇଣ୍ଡଷ୍ଟ୍ରି ଅଛି, କୋଉ ଟାଉନରେ କୋଉ ଇଣ୍ଡଷ୍ଟ୍ରିଜକୁ ଆମେ ବିଶେଷ କରିକି ଦେଖିବାକୁ ପାଇଥାନ୍ତି। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଯୋଉଟା କି ଆପଣଙ୍କର ଅପସନ ଡି ହେଇଯିବ, କାହିଁକି ନା ଆମେ ବିଶାଖାପାଟଣାରେ କଣ ପାଇବା ନା ବିଶାଖାପାଟଣାରେ ଆମେ ବିଶେଷ କରିକି ଆପଣଙ୍କର କଲ୍ଟ୍ରି ଇଣ୍ଡଷ୍ଟ୍ରି ଦେଖିବାକୁ ପାଇବା। ତ ସେଥିଲାଗି ବିଶାଖାପାଟଣା ଆପଣ କଲ୍ଟ୍ରି। ତାପରେ ଆପଣଙ୍କର ବନାରସୀ ଆମର ବିଶେଷ କରିକି ବନାରସୀରେ ଆମର କଣ ଥାଏ ନା ଡିଜେଲ ଲୋକୋମୋଟିଭ। ତାପରେ ଆପଣଙ୍କର କୋଲରା ଯୋଉ ଅପସନ ଥର୍ଡରେ ଅଛି, ଅପସନ ଥର୍ଡ ଆପଣଙ୍କର ରହିବ ସେ ଆପଣଙ୍କର ସିପ୍ ବିଲ୍ଡିଂ। ଅପସନ ସାର୍ ଆପଣଙ୍କର ସରି ଯୋଉ ରହିଛି ଆପଣଙ୍କର ଗୋଲ୍ଡ ଫିଲ୍ଡ। ତାପରେ ଆପଣଙ୍କର ସିନ୍ଦ୍ରି ଯୋଉ ଅଛି, ସିନ୍ଦ୍ରି ଆପଣଙ୍କର ଫର୍ଟିଲାଇଜର, ଅପସନ ଇ ହେଇଯିବ। ତାପରେ ଆପଣଙ୍କର ଆଲିଗଡ଼ ଆପଣଙ୍କର ତ ରହିବ କୋଉଟା ସିପ୍ ବିଲ୍ଡିଂ, ତାମାନେ ଆପଣଙ୍କର ଅପସନ ଡି ଏଠି କରେକ୍ଟ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ ନମ୍ବର 89 କହିଛି, pick out the incorrect pair, important place and the event that occurred it from the following. ଏଠି ଦେଖନ୍ତୁ, ଏଠି ପ୍ଲେସ୍ ଅଛି, ଏଠି ଇଭେଣ୍ଟ ଅଛି। କହିଲା ଆପଣଙ୍କର କୋଉ ପ୍ଲେସଟା କାହା ସହିତ ମିସମ୍ୟାଚ କରାଯାଇଛି ଏଠି। ସେଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟା କି ଆପଣଙ୍କର ଏଠି ଅଛି କଣ୍ଡଳା, ସେ କହୁଛି port that connect Mumbai with Karachi. ତ ଏଇଟା ଆପଣଙ୍କର ଭୁଲ ରହିଛି, ଆଉ ନହେଲେ ଆଉ ସବୁ ଅପସନ ଗୁଡ଼ିକ ଆପଣଙ୍କର ଏଠି ଠିକ ରହିଛି, କାହିଁକିନା କନ୍ଦଳାଟା ଆପଣଙ୍କର ଗୁଜୁରାଟରେ ଏକ ପୋର୍ଟ, କିନ୍ତୁ ଏହା ମୁମ୍ବାଇକୁ ଆଉ କରାଚି ସହିତ ଏହା କନେକ୍ଟ କରିନାହିଁ, ବୁଝିଲା। ଦେନ୍ କ୍ୱେଶ୍ଚନ ନମ୍ବର 90 କହିଛି, find out which of the following pairs of books and author is incorrect. କହିଲେ ଏଠି ବୁକ୍ ଅଛି ଆଉ ଏଠି ଅଥର ଅଛି, କେଉଁ ଅଥରଟା ଇନକରେକ୍ଟଲି ବୁକ୍ ସହିତ ତାର ମ୍ୟାଚ୍ କରାଯାଇଛି। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯୋଉଟା କି ସିରିଏଲ ନମ୍ବର 4। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କୁଲି ରାଜାର, କୁଲିର ଅଥର ରାଜା ନ ହୁଅନ୍ତି, କୁଲିର ଅଥର ଆମର ମୁଲ୍କ ରାଜ ଆନନ୍ଦ, ମୁଲ୍କ ରାଜ ଆନନ୍ଦ ଅଛନ୍ତି କୁଲିର ଅଥର, ବୁଝିହେଲା। ତ ଏଇଟା ତା ମାନେ ଆପଣଙ୍କର ଅପସନ ବି କରେକ୍ଟ ଆନ୍ସର ଆସିଛି, ଯୋଉଟା ସିରିଏଲ ନମ୍ବର 4 ଏଠି ମିସମ୍ୟାଚ କରାଯାଇଛି। ତାପରେ କ୍ୱେଶ୍ଚନ ନମ୍ବର 91 କହିଛି, match the following gold medal winner of 2014 Commonwealth Games held at Glasgow with the sports which the medal was awarded. ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option C, option C correct answer ହେଇଯିବ। ତାପରେ କ୍ୱେଶ୍ଚନ ନମ୍ବର 92 କହିଲା, pick out the correct pair of important years and the event that occurred from the following. Important year ଏଠି ଅଛି ଆଉ ଇଭେଣ୍ଟ ଅଛି, ତ କୋଉଟା ଏଠି ମିସମ୍ୟାଚଡ ହେଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟା କି ଆପଣଙ୍କ ସିରିଏଲ ନମ୍ବର 3 ରେ ଯୋଉଟା ରହିଛି ଆପଣଙ୍କର 1872 ରେ first census held in India. ଏଇଟା କଣ ଠିକ? ଆପଣଙ୍କର ଫାର୍ଷ୍ଟ ସେନ୍ସସ୍ କେବେ ହେଇଥିଲା ନା ଆପଣଙ୍କର ଫାର୍ଷ୍ଟ ସେନ୍ସସ୍ ହେଇଥିଲା 1881 ରେ, 1881 ରେ ଆମର ଫାର୍ଷ୍ଟ ସେନ୍ସସ୍ ହେଇଥିଲା। Then question number 93 କହିଛି, which of the following statements is or are incorrect? କହିଲା କେଉଁ ଷ୍ଟେଟମେଣ୍ଟଟି ଏଥିରେ ଇନକରେକ୍ଟ ଅଛି? କହିଲା the chief functions of the heart is to, କହିଲା ହାର୍ଟର ମୁଖ୍ୟ କାର୍ଯ୍ୟ କଣ, ଚିଫ୍ ଫଙ୍କସନ କଣ ରହିଛି ହାର୍ଟର? ଦେଖନ୍ତୁ, supply pure blood to all part of the body, ଏଟା ଠିକ ଅଛି। Collect impure blood from the organs of the body, ତାପରେ supply the oxygen to the blood, ଏଟା ବି ଠିକ ରହିଛି। ଆଉ ଏଠି pump impure blood into lungs for purification, ଏଇଟା ଆପଣଙ୍କର ଭୁଲ ରହିବ, କାହିଁକିନା ଆମର ହାର୍ଟ କୌଣସି ପ୍ରକାର ସେ ବ୍ଲଡକୁ ପ୍ୟୁରିଫାଇ କରିପାରିବ ନାହିଁ।
ତ ଏଇଟା ଆପଣଙ୍କର ଭୁଲ ରହିବ, ଯୋଉଟା କି ଆପଣଙ୍କର ଆଇଭି। ଦେଖନ୍ତୁ, ସେ ଓନ୍ଲି ଆଇଭି, ଅପସନ ଡି ଆପଣଙ୍କର ଏଠି ରାଇଟ୍ ଆନ୍ସର ଆସିବ, ଅପସନ ଡି। ତାପରେ କ୍ୱେଶ୍ଚନ ନମ୍ବର 94 କହିଛି, given below a column deserts and another column a continent. ଏଠି ଡେଜର୍ଟ ଅଛି ଆଉ ଏଠି କଣ୍ଟିନେଣ୍ଟ ଅଛି, ତାକୁ ଆମେ ମ୍ୟାଚ୍ କରିବା। ତ ଆପଣଙ୍କର କରେକ୍ଟ ଆନ୍ସର ଏଠି ଆସିଯିବ ଅପସନ ଏ, କରେକ୍ଟ ଆନ୍ସର ଆସିଯିବ, ଯୋଉଟା କି ଆପଣଙ୍କର ସାହାରା। ସାହାରା ଆମର ଆଫ୍ରିକା କଣ୍ଟିନେଣ୍ଟରେ। ତାପରେ ଆପଣଙ୍କର ଗୋବି, ଗୋବି ଆପଣଙ୍କର ନର୍ଥ ଆମେରିକା କଣ୍ଟିନେଣ୍ଟରେ ଗୋବି ପାଇବା। ଆଉ କଲାହାରି, କାଲାହାରି ଆପଣଙ୍କର ଅଷ୍ଟ୍ରେଲିଆ କଣ୍ଟିନେଣ୍ଟର। ଆଉ ଆପଣଙ୍କର ଟକଲା ମକାନ ଆଉ ଏଇଟା ଏସିଆ କଣ୍ଟିନେଣ୍ଟ, ବୁଝିଲା? ତାମାନେ ଆପଣଙ୍କର ଅପସନ ଏ ଏଠି କରେକ୍ଟ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ ନମ୍ବର 95 କହିଛି, pick out the incorrect pair of important year and event that occurred from the following. ଏଠି ଇୟର ଅଛି ଆଉ ଏଠି ଇଭେଣ୍ଟ ଅଛି, ତ କେଉଁଟା ଭୁଲ ମ୍ୟାଚ୍ କରାଯାଇଛି ସେଇଟାକୁ ଆମକୁ ବାହାର କରିବାକୁ ପଡିବ। ତ ଏଟା ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟା ସିରିଏଲ ନମ୍ବର 4ରେ ଯୋଉଟା ଅଛି, ଆମର 528 ବିସିରେ କଣ ହେଇଥିଲା ନାଇଁ, ଏଠି ସେ କହିଛି ଯେ Siddhartha attains the Nirvana at Buddha Gaya. ଏଇଟା ଆପଣଙ୍କର ଏଠି ଭୁଲ ହେଇଯିବ। ତାପରେ କ୍ୱେଶ୍ଚନ ନମ୍ବର 96 କହିଛି, which of the following pairs disease and affected part of the human body is incorrect? A disease ଏଠି part of human body ଅଛି, କୋଉଟା ଏଠି ଇନକରେକ୍ଟ ଅଛି ସେଟାକୁ ଆମକୁ କହିବାକୁ ପଡିବ। ତ ଆପଣଙ୍କର ଦେଖନ୍ତୁ କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯୋଉଟା କି only third eye and IV, ଏଇ ଦିଟା ଆପଣଙ୍କର ଏଠି ଇନକରେକ୍ଟ ଅଛି, only third eye and IV. ତାପରେ କ୍ୱେଶ୍ଚନ ନମ୍ବର 97 କହିଛି, find out which of the following statement of inventions, discovery, scientist and year incorrect. ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯେଟା କି ସିରିଏଲ ନମ୍ବର 4 ଆପଣଙ୍କର ଡିନାମାଇଟ୍, ସେଠି କହିଛି ହେନରୀ ଡୁଆଣ୍ଟ ତାକୁ ଇନଭେଣ୍ଟ କରିଥିଲେ ବୋଲିକି। ଆଉ ଡିନାମାଇଟ୍ ଇନଭେଣ୍ଟ କରିଥିଲେ କିଏ ନା ଆମର ଆଲଫ୍ରେଡ ନୋବେଲ ଡିନାମାଇଟ୍ ସେ ଇନଭେଣ୍ଟ କରିଥିଲେ, ସେ ସ୍ୱିଡେନର। ଆଉ ସେ ଆପଣଙ୍କର 1866ରେ ସେ ଡିନାମାଇଟ୍ ଇନଭେଣ୍ଟ କରିଥିଲେ। ତାହେଲେ ଆପଣଙ୍କର ଅପସନ ସି ଏଟା କରେକ୍ଟ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ ନମ୍ବର 98 କହିଛି, match the following pair of Odia book and authors right order. ଏପଟରେ ଓଡ଼ିଆ ବୁକ୍ ଅଛି ଆଉ ଏଠି ଅଥର ଅଛନ୍ତି, ତାକୁ କରେକ୍ଟଲି ମ୍ୟାଚ୍ କରିବାକୁ ଆମକୁ ପଡିବ। ତ ଏଠି କରେକ୍ଟ ଆନ୍ସର ଆପଣଙ୍କର ଅପସନ ସି ହେଇଯିବ, ଯୋଉଟା କି ଅପସନ ସି ଯେ ଆପଣଙ୍କର ସାରଳା ଦାସ। ସାରଳା ଦାସ କଣ ଲେଖିଥିଲେ? ଆପଣଙ୍କର ମହାଭାରତ। ତାପରେ ଆପଣଙ୍କର ଜଗନ୍ନାଥ ଦାସ, ଜଗନ୍ନାଥ ଦାସ ଆପଣଙ୍କର ଭାଗବତ। ଆଉ ଆପଣଙ୍କର କାହ୍ନୁଚରଣ ମହାନ୍ତି, କାହ୍ନୁଚରଣ ମହାନ୍ତି ସେ ଲେଖିଥିଲେ ଆପଣଙ୍କର ହେ ଆନା। ଆଉ ତାପରେ ଆପଣଙ୍କର ରହିଲେ ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତି ସେ ଲକ୍ଷ୍ମଣ। ତାପରେ ଆପଣ ଗୋପୀନାଥ ମହାନ୍ତି ସେ ଆପଣଙ୍କର ଅମୃତର ସନ୍ତାନ ଲେଖିଥିଲେ, ବୁଝିହେଲା? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ସି ହେଇଯିବ। ତାପରେ କ୍ୱେଶ୍ଚନ ନମ୍ବର 99 କହିଛି, find out which of the following statements of the inventions, discoveries and scientists a year is incorrect. କୋଉଟା ଏଠି ଇନକରେକ୍ଟ ଅଛି ନା ଆପଣଙ୍କର ଅପସନ ଏ ଯୋଉ ରହିଛି ସିରିଏଲ ନମ୍ବର 2 ଟା, ସେଟା ଇନକରେକ୍ଟ। ଦେଖନ୍ତୁ, ସିରିଏଲ ନମ୍ବର 2 ଆପଣଙ୍କର କେପ୍ ଅଫ ଗୁଡ ହୋପ୍, ସେଠି ହଉଛି ଭାସ୍କୋ ଡା ଗାମା। ତାପରେ କ୍ୱେଶ୍ଚନ ନମ୍ବର 100 କହିଛି, pick out the incorrect pair of the important year and the event that occurred from the following. ଏଠି ଇୟର ଅଛି ଆଉ ଏଠି ଇଭେଣ୍ଟ ଅଛି, ତ କେଉଁଟା ଏଠି ମିସମ୍ୟାଚ ହେଇଛି ସେଇଟାକୁ ଆମକୁ ଦେଖିବାକୁ ପଡିବ। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟା କି ସିରିଏଲ ନମ୍ବର 1 ଅଛି ଆପଣଙ୍କର 1815ରେ, ସେ କହୁଛି birth of Indian National Congress. ଆମର ନ୍ୟାସନାଲ କଂଗ୍ରେସ ଯୋଉ ଦଳ ଗଠନ କରାଯାଇଥିଲା ଆଇଏନସି, ସେ ଆପଣଙ୍କର 1885 ମସିହାରେ, 1885 ମସିହାରେ ଏ ଓ ହ୍ୟୁମଙ୍କ ଦ୍ୱାରା ଗଠନ କରାଯାଇଥିଲା। ବୁଝିହେଲା? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟା କି ସିରିଏଲ ନମ୍ବର 1। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର PYQ ର ଜିକେ ମାରାଥନ କ୍ଲାସ। ଆଶା କରୁଛି ସେସନଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ସେସନଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।